ସିଏ ଭୋଜିକି ଗାୟବ କରିଦିଏ।
ମାନେ ଖାଇବା ଜିନିଷକୁ ଗାୟବ କରିଦିଏ।
ଆଜ୍ଞା। ଆଜ୍ଞା।
ଗାଁ ପିଲା ଆମକୁ ଯୋଉ ଡାକିଲେ ଯେ ଏଇଠି ଏମିତି ଅଛି, ଆସନ୍ତୁ ବୋଲି।
ଏନର୍ଜି ଅଛି। ହଁ, it is It is true, ଏଥିରେ ଆଉ କିଛି ଡାଉଟ ନାହିଁ।
କଥା ସତ ନା? ସେଠି ଅଛି, ଏକାଟେ ଡାକିଲେ ତାକୁ ଆସୁଛି। ସେ ସମସ୍ତଙ୍କ ସାଙ୍ଗରେ ଆସିଲେ ଆସୁନି। ଆ ଆ ଆ ଲୋ, ପାଖକୁ ଆ ଆ। ଭୟ ଯୋଗୁ ଆସନ୍ତିନି। ଇଏ କେତେ ବର୍ଷ ହେଲାଣି ଏମିତି ଆପଣ ଜାଣିଛନ୍ତି?
ଇଏ ତ ମୁଁ ଦେଖିବାର 5-7 ବର୍ଷ ହେଲା।
ଏଇଠିକି
ସେପଟେ କିଏ ସତ କୁହ, କିଏ ସେପଟେ ଅଛି?
ଏଇଠିକି ଆସନ୍ତୁ, ଜାଣିପାରିବେ।
ନାଇଁ, ନାଇଁ, ମତେ ବି ଗୋଟେ ଶୁଭିଛି ଗୋଟେ ଭଏସ।
କଥା ହଉଛି, ନିଜ ଇଚ୍ଛାରେ ଅଛ ନା କିଏ ରଖିଛି ଆଣିକି ଏଠି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ହଣ୍ଟେଡ ଟୋକାର ଆଉ ଏକ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଏରିଆରେ, ଭୁବନେଶ୍ୱର ପାଖ ଅଞ୍ଚଳରେ ଗୋଟେ ଗାଁରେ ଅଛୁ। ଦର୍ଶକ ବନ୍ଧୁ, ଆମର ଯୋଉ କାର୍ଯ୍ୟକ୍ରମ ରହିଛି ମିଶନ ମଶାଣି, ଆମେ ଆଜି କୋଉ ମଶାଣିରେ ନୁହଁ, ଗୋଟେ ଗାଁରେ ଅଛୁ। ସେ ଗାଁରେ ଯୋଉ ଭାଇମାନେ ଅଛନ୍ତି ପାଖରେ, ସେମାନେ କିଛି ଆକ୍ଟିଭିଟି ଦେଖିଛନ୍ତି, ଭୂତ ପ୍ରେତ ବାହାରିବାର ପ୍ରମାଣ ସେମାନେ ପାଇଛନ୍ତି। ତାଙ୍କ ମୁହଁରୁ ଚାଲନ୍ତୁ ଶୁଣିବା କଣ ହୁଏ ତାଙ୍କ ଗାଁରେ ଘଟଣା, କଣ ସେମାନେ ଅନୁଭବ କରିଛନ୍ତି, ତାଙ୍କୁ ପଚାରିବା। ଆମ ସହିତ ଅଛନ୍ତି ଭାଇ କାହ୍ନା ଭାଇ ଅଛନ୍ତି। ଭାଇ, କଣ ହୁଏ ଆକ୍ଚୁଆଲି ଆପଣଙ୍କର ଗାଁରେ? ଯୋଉ କହୁଛନ୍ତି ଆପଣ କିଛି ଭୂତ ପ୍ରେତର ଦେଖୁଛନ୍ତି, କଣ ହଉଛି ଆକ୍ଚୁଆଲି, କଣ ପ୍ରମାଣ ପାଉଛନ୍ତି?
ଭାଇ, ଆକ୍ଚୁଆଲି ଆମର ଏଇଟା ହଉଛି କାଜ। ମଶାଣିଠୁ ଏଗୁଟା ହଉଛି ଅତି ଭୟଙ୍କର ଜାଗା। ଏଠି ଆମେ ଯେତିକି ଶୁଣିଛୁ କି 2ରୁ 3 ଜଣ ଯଦି ଯିଏ ବି ରୁହନ୍ତି, ଗଛ ହଲ ମାନେ ଇଏ କରେ। ତାପରେ ଟେକା ପତ୍ର ପକାଏ। ଆଉ ଭୋଜି ଭାତ ହେଲା ବେଳେ ସିଏ ଭୋଜିକି ଗାୟବ କରିଦିଏ।
ମାନେ ଖାଇବା ଜିନିଷକୁ ଗାୟବ କରିଦିଏ?
ଆଜ୍ଞା।
ଏଇଟା ଆପଣ ଦେଖିଛନ୍ତି ପ୍ରମାଣ ସହିତ?
ଆଜ୍ଞା, ପ୍ରମାଣ ସହିତ।
ଆଚ୍ଛା, ଆଉ କଣ ହୁଏ?
ଆଉ ଇଏ ଏବେ ଆମ ପିଲା ଦେହରେ ଏବେ ପ୍ରବେଶ କରୁ କି ନ କରୁ, ସିଏ ଏବେ କିଛି ପାଟି ତାର ଖୋଲିଲାଣି। ଗୋଟିଏ ଇଏ ଖାଲି ହୁଁ।
ଆଚ୍ଛା, ଆଉ କିଛି କଥାବାର୍ତ୍ତା କରନ୍ତିନି, ଖାଲି ହୁଁ କରନ୍ତି?
କିଛି କରନ୍ତିନି, କେବଳ ଦୌଡେ, ଆଉ କିଛି କରେନି।
ହୁଁ ହୁଁ ଆପଣ କହୁଛନ୍ତି ଏଇ ଗଛରେ କିଛି ଗୋଟେ ଅଛି, ମୋ ଶକ୍ତି ଅଛି। ଆପଣ ମାନେ କଣ ଅନୁଭବ କରିଛନ୍ତି ଏଇ ଗଛରେ?
ଅନୁଭବ ତ ଆମେ ବହୁତ କରୁଛୁ। ଆମେ ଏମିତି ବସିଲା ବେଳେ ଗଛକୁ କିଏ ମାନେ ସତେ କି ଗଛଟା ଭାଙ୍ଗି ପଡୁଛି, ସେମିତି ଆମକୁ ଅନୁଭବ ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା, ୟା ଠାରୁ ଆହୁରି ଭୟଙ୍କର ସେପଟେ ଗଛ, ଏ ଘର ଅଛି?
ଅଛି, ସେପଟେ ଗୋଟେ ଛୋଟ ଛୋଟ ଘର ଅଛି।
ସେଠି କଣ ହୁଏ?
ସେଠି ବି ଏଇ ଟାଇପ ର ହୁଏ, ସତେ ଘରଟା ଉଠେ ପଡେ, ସେଇ ଟାଇପ ର ଲାଗେ। ଆମକୁ ଲାଗେ ଗୋଟେ ଝିଅଟି କାନ୍ଦିଲା ଗୋଟେ ଟାଇପ।
ଝିଅଟା କାନ୍ଦିଲା ଭଳିଆ ଲାଗେ। ଏଠି କିଛି ଝିଅ ମାନେ କିଛି ଆତ୍ମହତ୍ୟା କରିବା କି ସେମିତି କିଛି ଘଟଣା ହେଇଛି?
ନାଇଁ, ଏଠି ତ କିଛି ହେଇନି। ଆଗରୁ ଆମର ହେଇଥିଲା, ସେଇଟା ହଉଛି ନଈ। ସେଠି ଗୋଟେ ଲାଷ୍ଟ ପଡିଥିଲା। ଝିଅ କି ପୁଅ ସେଇଟା ଚିହ୍ନଟ ହେଇପାରିଲେ।
ଆଚ୍ଛା, ଠିକ ଅଛି, ଦେଖିବା କଣ ଅଛି କଣ ନାହିଁ, ତାକୁ ଆମେ ଦେଖିବା। ଆମ ସହିତ ସାର୍ ଅଛନ୍ତି, ପ୍ରଦୀପ ସାର୍ ଅଛନ୍ତି, ପ୍ରଦୀପ ପଟ୍ଟନାୟକ ସାର୍। ଆପଣଙ୍କର ମେସିନ ଆଣନ୍ତୁ ଏବଂ ଚେକ୍ କରନ୍ତୁ କଣ ରହିଛି କଣ ନାହିଁ, ଏଠି ଡିଟେକ୍ଟ କରିବା। ଏ ମେସିନ ବାବଦରେ ସାର୍ ପ୍ରଥମେ କୁହନ୍ତୁ, ଏଇଟା କଣ ଜାଣିବାକୁ ଚାହୁଁଛୁ।
ନମସ୍କାର, ମୁଁ ଜଣେ ପ୍ରଦୀପ ପଟ୍ଟନାୟକ, ଆଧୁନିକ ମହାବାସ୍ତୁ ବିଶେଷଜ୍ଞ, ଭୁବନେଶ୍ୱର। ଆଚ୍ଛା, ଏ ଯୋଉ ମେସିନ, ଏଇଟା ଗୋଟେ ଆପଣଙ୍କର ଏଇଟା ଏନର୍ଜି ସ୍କାନର। ଏ ଯୋଉ ଏନର୍ଜି ସ୍କାନର, ଏଠି ପଜିଟିଭ ଏନର୍ଜି, ନେଗେଟିଭ ଏନର୍ଜି କିମ୍ବା କୌଣସି ପ୍ରକାର ଡିଜାୟାର୍ଡ ଅବଜେକ୍ଟର କଣ ଓରା ଅଛି, ସେ ଓରାଟାକୁ ଏଇଟା ଡିଟେକ୍ଟ କରିବ। ଏ ଓରା ଡିଟେକ୍ଟ କଲେ ଇଏ ଯୋଉ ଆପଣଙ୍କର ଆମ ପାରିପାର୍ଶ୍ୱିକର ଗୋଟେ 12 ସ୍କୋୟାର ଫୁଟ ଏରିଆ ଏଟଲିଷ୍ଟ ଇଏ ଓରା ଡିଟେକ୍ଟ କରି କହିଦବ ଯେ ପ୍ରକୃତରେ ଏଥିରେ ପଜିଟିଭ ଏନର୍ଜି ନା ନେଗେଟିଭ ଏନର୍ଜି।
ସାର୍, ଆମେ ଆ ପୂର୍ବରୁ ମଶାଣି ଏରିଆକୁ ଯାଇଥିଲେ, ମଶାଣିରେ ଆପଣ ଦେଖିଥିବେ।
ଆମେ ଦେଖିଥିଲୁ। ଆପଣଙ୍କର ଏଇ ବକ୍ସରେ ଆପଣଙ୍କର ଏଠି ବିଭିନ୍ନ ପ୍ରକାର ଆମେ ସାମ୍ପଲ ରଖିଛୁ। ଏଇ ସାମ୍ପଲଟାକୁ ଏଇଠି ଲଗେଇଲେ, ଏଇଟା ଆମେ ଏବେ ଲଗେଇଛୁ ନେଗେଟିଭ ସାମ୍ପଲ ଲଗେଇଛୁ। ଦେଖନ୍ତୁ, ନେଗେଟିଭ ସାମ୍ପଲ। ତେଣୁ ନେଗେଟିଭ ସାମ୍ପଲ ଆମେ ଦେଖିବା, ଯଦି ଏଥିରେ ପ୍ରକୃତରେ ଏଠି ନେଗେଟିଭ ଏନର୍ଜି ଅଛି, ତାହେଲେ ଏଇଟା ଓପନ ହେଇଯିବ। ଯଦି ନେଗେଟିଭ ଏନର୍ଜି ନାହିଁ, ତାହେଲେ ଇଏ ଓପନ ହବନି, ଇଏ ଲାଖି ଲାଖି ଏମିତି ରହିବ। ତେଣୁ ଆମେ ଏଇଠି ଟେଷ୍ଟ କରିବା, ଯେହେତୁ ନେଗେଟିଭ ଏନର୍ଜି ଏଠି ଅଛି।
ପ୍ରଥମେ ପଜିଟିଭ ଦେଖିଦବା।
ଆଗେ ପଜିଟିଭ ଦେଖିବା।
ଆଜ୍ଞା।
ତାହେଲେ ଠିକ ଅଛି, ଆଗେ ପଜିଟିଭ ସାମ୍ପଲ ଆମେ ଦେଖିଦବା। ପଜିଟିଭ ସାମ୍ପଲ ଦେଖିଲେ ଆମେ ଜାଣିପାରିବା ଯେ ଏଠି ପଜିଟିଭ ଏନର୍ଜିର କେତେ ପରସେଣ୍ଟେଜ ଅଛି।
ଆଜ୍ଞା ଆଜ୍ଞା
ଏଇଟା ଯଦି ଆପଣ 180 ଡିଗ୍ରୀ ଖୋଲିଯିବ, ତାହେଲେ ଏଟା ପଜିଟିଭ ପରସେଣ୍ଟେଜ ସେଇଠି ଆପଣଙ୍କର ହେଇଯିବ 180, ମାନେ ଫୁଲ ଅଛି। ତାହେଲେ ଯଦି ଏଟା 90 ଡିଗ୍ରୀ, 90 ଡିଗ୍ରୀ ଖୋଲିବ, ତାହେଲେ ଏଟା 50%। ଆଉ ଏଇଟା ଯଦି ଏଇଭଳିଆ ଖୋଲିଯିବ, ତାହେଲେ ଏଟା ହଉଛି 100%। ଆଉ ଏଇଟା ଯଦି ଏଇଭଳିଆ ପୁରା ବୁଲି ଆସିବ, 360 ଡିଗ୍ରୀ ଆଡ଼କୁ ବୁଲି ଆସିବ, ତାହେଲେ ଏଇଟା ଆପଣଙ୍କର ଓଭର ପ୍ଲସ୍ ହେଇଯାଉଛି। ତେଣୁ ଆମେ ଏଠି ଦେଖିବା ବର୍ତ୍ତମାନ ଆର୍ଥ ଏନର୍ଜି ଆମେ ଗୋଟେ ଡିଟେକ୍ଟ କରିବା। ଏଠି ଦେଖିବା ଏଠି ପଜିଟିଭ ଏନର୍ଜି କେତେ ଅଛି।
ଯୋଉଠି ନେଗେଟିଭ ଥାଏ, ସେଠି ପଜିଟିଭ ନଥାଏ। ତେଣୁ ପଜିଟିଭ ବୋଲି କିଛି ନାହିଁ ବର୍ତ୍ତମାନ ଦେଖୁଛି ଯାହା ମେସିନ।
ନା, ଏଠି ପଜିଟିଭ କିଛି ନାହିଁ।
ପଜିଟିଭ ନାହିଁ।
ଟୋଟାଲି ଏରିଆରେ ଟୋଟାଲି ଏଇ ଯୋଉ ମାନେ ଏପଟ ସର୍କଲରେ କୌଣସି ପ୍ରକାରର ପଜିଟିଭ ଏନର୍ଜି ଦେଖାଯାଉ ନାହିଁ।
ନାହିଁ।
ଏଟା ଏନର୍ଜି ନାହିଁ, ପଜିଟିଭ ନାହିଁ। ଏବେ let us check, ଆମେ ବର୍ତ୍ତମାନ ନେଗେଟିଭ ସାମ୍ପଲ ଦେଖିବା।
ଏ ଯୋଉ ପାଣିଟା ଯାଉଛି ଭାଇ, କଣ ଏଇଟା?
ଏଇଟା ଆମର ଆକ୍ଚୁଆଲି ଆମର ଆଦିତ୍ୟ ହୁଣ୍ଡାଇ ଜାଣିଥିବେ।
ହଁ, ଆଦିତ୍ୟ ହୁଣ୍ଡାଇ।
ସେଇ ପାଣିଟା ଏପଟକୁ ଆସେ।
ଆଚ୍ଛା, ଏପଟେ କଣ ରାତିରେ ସନ୍ଧ୍ୟା 7ଟା 8ଟା ପରେ କିଏ ଆସନ୍ତିନି, ଏ ସତ?
ସତ୍ୟ।
ମାନେ କାହିଁକି ଆସନ୍ତିନି? କିଛି କାମ ନଥାଏ ବୋଲି ନା ଭୟ କରନ୍ତି ନା କଣ?
ମାନେ କେବଳ ଭୟ।
ଭୟ ଯୋଗୁ ଆସନ୍ତିନି।
ଭୟ।
ଇଏ କେତେ ବର୍ଷ ହେଲାଣି ଏମିତି ଆପଣ ଜାଣିଛନ୍ତି?
ଇଏ ତ ମୁଁ ଦେଖିବାର 5-7 ବର୍ଷ ହେଲା।
ଆଚ୍ଛା।
ଏବେ ଆମେ ଦେଖିବା ନେଗେଟିଭ ସାମ୍ପଲ। ମୁଁ ଲଗେଇଲି, ଏବେ ନେଗେଟିଭ ସାମ୍ପଲ ଲଗେଇଲି, ଚାର୍ଜ କଲି, ଆର୍ଥରୁ ନେଲି।
ପୁରା ବୁଲି ଯାଉଛି।
ଦେଖନ୍ତୁ, ଏଟା ନେଗେଟିଭ ଏନର୍ଜି ଅଲମୋଷ୍ଟ ଆପଣଙ୍କର 100% ନଥିଲେ ବି 75-80% ନେଗେଟିଭ ଏନର୍ଜି ଅଛି। ଦେଖନ୍ତୁ।
ସେଇ ଗଛ।
ହଁ, ଏଇ ଦେଖନ୍ତୁ, ଏଇଠି ପୁରା ନେଗେଟିଭ ବହୁତ ଆସିଲା। ଏ ଗଛ ମୂଳରେ ନେଗେଟିଭ ଏଟା ବେଶୀ ଆସିଗଲା। ଏଇଟା ପୁରା ଆସିଗଲା। ଦେଖିବା। ହଁ, ରୁହନ୍ତୁ। ହଁ, ଏଇଠି ନେଗେଟିଭ ଅଛି। ଦେଖି ଦେଖି।
ସାର୍।
ହଁ।
ଅଛି ସାର୍ ନେଗେଟିଭ।
ନେଗେଟିଭ ଅଛି। ଏଇଟା ଆପଣ ଭଲ ଡିଟେକ୍ଟ କଲେ, ଏଟା ପ୍ରୋବ୍ଲେମ।
ଏ ଗଛରେ ଯଦି କିଏ ଅଛ, ରିଡ୍ ଦିଅ ମିଟରରେ। ମିଟରରେ ରିଡ୍ ଦିଅ ଯଦି କିଏ ଅଛ।
ପାଖକୁ ଆସିଲେ, କ୍ୟାମେରା ପାଖକୁ ନେଲେ।
ଗଛରେ କିଏ ଯଦି ଅଛ, ମିଟରରେ ରିଡ୍ ଦିଅ। ଲାଇଟ୍ ବ୍ଲିଙ୍କ କରାଅ ଯଦି କିଏ ଅଛ।
ଆପଣ ପାଖକୁ ନେଲେ ଏଟା slow
ଯଦି କିଏ ଅଛ ଗଛରେ, ଲାଇଟ୍ ଜଳେଇକି ରିଡ୍ ଦିଅ, ନିଜର ପରିଚୟ ଦିଅ।
ହଁ, ଅଛନ୍ତି।
ଯଦି କିଏ ଅଛ, ରିଡ୍ ଦିଅ। କିଛି ବି ଯଦି ଶକ୍ତି ଅଛି, ତାହେଲେ ଏଇ ମିଟରରେ ରିଡ୍ ଦିଅ, ଏଇଠି ଅଛ ବୋଲି ଜଣାଅ। ଆମେ କୌଣସି କ୍ଷତି କରିବାକୁ ଆସିନୁ କିମ୍ବା କାହାକୁ ନେଇଯିବାକୁ ଆସିନୁ ସାଙ୍ଗରେ। ଏଠି ଅଛ ବୋଲି ପ୍ରମାଣ ଦିଅ। ରିଡ୍ କର, ଲାଇଟ୍ କୁ ଜଳେଇକି ରିଡ୍ ଦିଅ, ବ୍ଲିଙ୍କ କର ଲାଇଟ୍।
ବ୍ଲିଙ୍କ ହେଲା, ବ୍ଲିଙ୍କ ହେଲା। ସେଠି ଆଉ ଟିକେ ରାଇଟ୍, ଏଇଠି ଆଣନ୍ତୁ, ଏଇଠି ଆଣନ୍ତୁ। ଏଇଠି ବ୍ଲିଙ୍କ ଅଛି ଏଇ ଜାଗାଟା।
କୌଣସି, ହଁ, ଆପଣ ଆସନ୍ତୁ, ପାଖକୁ ଆସ। ହଁ, ଆସ, ଡରନି ଜମା। ଆମେ କିଛି କ୍ଷତି କରିବାକୁ ଆସିନୁ। ଏଇ ଗଛରେ କାହାର ଶକ୍ତି ଯଦି ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଲାଇଟ୍ ପକାନ୍ତୁନି ଏଠିକି। ଦେଖିପାରୁଥିବେ ସାର୍, କୋଉଭଳି ବ୍ଲିଙ୍କ କରୁଛି। ପୁଣି ଆସନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ। ଏଇ ଗଛରେ ଆପଣ ଅଛନ୍ତି, ଆମେ ଜାଣିପାରିଲୁ। ଏଇ ଲାଇଟ୍ ଜଳିକି ପ୍ରମାଣ ଦିଅନ୍ତୁ ଯେ ଆପଣ ଅଛନ୍ତି ବୋଲି। ଆପଣଙ୍କର କୌଣସି କ୍ଷତି ଆମେ କରିବାକୁ ଚାହୁଁନୁ କି କୌଣସି କ୍ଷତି କରିବାକୁ ଆସିନୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଏଇ ଲାଇଟ୍ ଜଳେଇକି ଆପଣଙ୍କର ପ୍ରମାଣ ଦିଅନ୍ତୁ। ଆସନ୍ତୁ, ପ୍ରୁଭ କରାନ୍ତୁ। ହଁ, ଆସନ୍ତୁ, ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଦେଖିପାରୁଥିବେ କୋଉ ଭଳିଆ ଜଳୁଛି ଲାଇଟ୍।
ହୁଁ ହୁଁ
ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣଙ୍କ ପରିଚୟ ଦଉଛନ୍ତି। ଆଚ୍ଛା କୁହନ୍ତୁ, ଆପଣ ଜଣେ ମହିଳା ନା ଆପଣ ଜଣେ ପୁରୁଷ? ଯଦି ମହିଳା ହେଇଥିବେ ତାହେଲେ ୟେଲୋ ଲାଇଟ୍ ଜଳାନ୍ତୁ, ପୁରୁଷ ହେଇଥିଲେ ରେଡ୍ ଲାଇଟ୍ ଜଳାନ୍ତୁ। ଯଦି ଜଣେ ମହିଳା ଆପଣ, ତାହେଲେ ୟେଲୋ ଲାଇଟ୍ ଜଳାନ୍ତୁ। ଯଦି ଆପଣ ଜଣେ ପୁରୁଷ, ତାହେଲେ ରେଡ୍ ଲାଇଟ୍ ଜଳାନ୍ତୁ। ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣ ମହିଳା ନା ପୁରୁଷ? ଯଦି ମହିଳା, ୟେଲୋ ଜଳାନ୍ତୁ। ଯଦି ଜଣେ ପୁରୁଷ, ତାହେଲେ ରେଡ୍ ଲାଇଟ୍ ଜଳେଇକି ଆପଣଙ୍କର ପ୍ରମାଣ ଦିଅନ୍ତୁ, ପରିଚୟ ଦିଅନ୍ତୁ। ଆଉ ଥରେ ରିକ୍ୱେଷ୍ଟ କରୁଛୁ, ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ। ଆଉ ଥରେ ଲାଇଟ୍ ଜଳାନ୍ତୁ, ଆପଣ ଅଛନ୍ତି ବୋଲି ପରିଚୟ ଦିଅନ୍ତୁ। ଯେମିତି ଜଳୁଥିଲେ ଲାଇଟ୍, ସେମିତି ଜଳାନ୍ତୁ, ବ୍ଲିଙ୍କ କରାନ୍ତୁ। ଦୟାକରି ଆପଣଙ୍କର ପୁଣି ଆଉ ଥରେ ଉପସ୍ଥିତିକୁ ଜାହିର କରନ୍ତୁ, ପ୍ରମାଣ ଦିଅନ୍ତୁ ଆପଣ ଅଛନ୍ତି ବୋଲି। ଆପଣଙ୍କର କୌଣସି ଆମେ କ୍ଷତି କରିବାକୁ ଆସିନୁ। ଆପଣ ଏଠି ଅଛନ୍ତି ବୋଲି, ଗଛରେ ଅଛନ୍ତି ଆପଣ, ଆମେ ଜାଣିପାରିଲୁ, ଆପଣ ପ୍ରମାଣ ଦେଲେ। ଆଉ ଥରେ କୁହନ୍ତୁ, ଆପଣ ଲାଇଟ୍ ଜଳେଇକି ଆପଣଙ୍କର ପ୍ରମାଣ ଦିଅନ୍ତୁ। ଆପଣ ଚାହୁଁଛନ୍ତି କି ଆମେ ଏଠୁ ପଳାଉ ବୋଲି, ତାହେଲେ ୟେଲୋ ଲାଇଟ୍ ଜଳାନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆମେ ଏଠୁ ପଳାଉ, ତାହେଲେ ୟେଲୋ ଲାଇଟ୍ ଜଳାନ୍ତୁ।
ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କର ଆମେ ହଇରାଣ କରୁଛୁ, ଆପଣଙ୍କୁ ଆସିକି ଆପଣଙ୍କର କିଛି କ୍ଷତି କରୁଛୁ ବା ରାତି ଅଧରେ ଆପଣଙ୍କୁ ଆମେ ହଇରାଣ କରୁଛୁ, ତାହେଲେ ଆପଣ ଯଦି ଚାହୁଁଛନ୍ତି ଆମେ ପଳାଉ, ତାହେଲେ ଆପଣ ୟେଲୋ ଲାଇଟ୍ ଜଳାନ୍ତୁ, ଆମେ ପଳେଇବୁ। ଜଳାନ୍ତୁ ୟେଲୋ ଲାଇଟ୍, 3 ନମ୍ବର ଲାଇଟ୍ ଟାକୁ ଜଳାନ୍ତୁ, ଆମେ ଜାଣିବୁ ଆପଣ ମନା କରୁଛନ୍ତି, ଆମେ କିଛି ଦେବେନି, କିଛି କହିବେନି, ଆମେ ପଳେଇବୁ। ଦୟାକରି କୁହନ୍ତୁ, ଏ ଗଛରେ ଆପଣଙ୍କର ସାୟା ଅଛି, ଏ ଗଛରେ ଆପଣଙ୍କର ଶକ୍ତି ଅଛି, ପ୍ରମାଣ ଦେଲେ ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଥରେ ଜଳାନ୍ତୁ ଲାଇଟ୍। ଯଦି ଆମେ ପଳେଇବାକୁ ଆପଣ ଚାହୁଁଛନ୍ତି, ତାହେଲେ ୟେଲୋ ଲାଇଟ୍ ଜଳାନ୍ତୁ, ଆମେ ପଳେଇବୁ। ଜଳାନ୍ତୁ ଲାଇଟ୍ ଜଳାନ୍ତୁ, ଆପଣ ଡରନ୍ତୁନି, ଆମେ କିଛି କରିବାକୁ ଆସିନୁ ଆପଣଙ୍କର। ଆପଣ କିଏ ତ କହୁନାହାନ୍ତି, ମହିଳା କି ପୁରୁଷ, କେବେଠାରୁ ଏଇ ଗଛରେ ଅଛନ୍ତି ଆମେ ଜାଣିନୁ। ଆପଣ ରାଗୁଛନ୍ତି ଯଦି ନହେଲେ ଲାଇଟ୍ ଜଳାନ୍ତୁ, ଯଦି ଆପଣଙ୍କୁ ରାଗ ଲାଗୁଛି।
ରେଡ୍ ଲାଇଟ୍ ଜଳାନ୍ତୁ।
ସରି ସରି।
ସରି ସରି ସରି।
କ୍ଷମା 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 କରନ୍ତୁ, ଆପଣ ରାଗି ଯାଉଛନ୍ତି, ଆମେ ବୁଝିପାରିଲୁ। ଆପଣ ରାଗନ୍ତୁନି, ଆମେ କିଛି କ୍ଷତି କରିବାକୁ ଆସିନୁ। ଓକେ ଓକେ, ହଉ। ଦେଖୁଥିବେ କୋଉଭଳିଆ ଜଳୁଛି, ଦେଖୁଛନ୍ତି ଲାଇଟ୍, ପ୍ରମାଣ ଦଉଛନ୍ତି ଅଛନ୍ତି ବୋଲି। ଆପଣ କାହିଁକି ରାଗୁଛନ୍ତି? ଆମେ ଆପଣଙ୍କୁ କିଛି ହଇରାଣ କରିବାକୁ ଆସିନୁ। ବାସ୍ ଆପଣ ଏଠି ଅଛନ୍ତି ବୋଲିକି ଗାଁ ପିଲା କହିଲେ, ସେଥିପାଇଁ ଆପଣ ସତରେ ଅଛନ୍ତି ନା ନାହିଁ ଆମେ ଦେଖିବାକୁ ଆସିଥିଲୁ। ଆପଣ ରାଗୁଛନ୍ତି? ଆମ ଉପରେ ରାଗୁଛନ୍ତି? ଆମ ଉପରେ କାହିଁକି ରାଗୁଛନ୍ତି? ଗଛ ହଲାନ୍ତୁ, ଆପଣ ଗଛ ହଲେଇଲେ।
ପତ୍ର ପଡିଲାନି।
ପତ୍ର ପଡିଲା, ଆମେ ଜାଣିପାରିଲୁ ଉପରୁ କିଛି ଗୋଟେ କଲା, ପତ୍ର ପଡିଲା। ମହିଳା ନା ପୁରୁଷ? ଜବରଦସ୍ତ ଏଠି ଅଛ ନା କିଏ ରଖେଇଛି? ନିଜ ଇଚ୍ଛାରେ ଅଛ ନା କିଏ ରଖିଛି ଆଣିକି ଏଠି? ଯଦି ନିଜ ଇଚ୍ଛାରେ ଥିବ ୟେଲୋ ଲାଇଟ୍ ଜଳାଅ, 3 ନମ୍ବର ଲାଇଟ୍ କୁ ଜଳାଅ। ସାର୍, ସିଏ ରାଗି ଯାଉଛି ଆକ୍ଚୁଆଲି।
ନା, ସେ ଚିଡି ଲେଡିଜ ଗୋଷ୍ଟ ଏଇଥିରେ ଜଣା ପଡୁଛି।
ଚିଡି ଯାଉଛି। ନିହାତି ଭାବରେ।
ଏଇଥିରେ ଜଣା ପଡୁଛି ଲେଡିଜ ଗୋଷ୍ଟ କି ଜେଣ୍ଟ ଗୋଷ୍ଟ, ବୁଝିଲି। ଏଇଥିରେ ଗୋଟେ ବାବୁ ପଚାରି ଦିଅନ୍ତୁ ଏଇଠି ସେ
ଗଛ ଯୋଉଟା ବି ହଉ, ଯୋଉଠିକି ବି ସିଏ ହେଇପାରେ।
ପଳେଇ ଆସୁଛି।
ନାଇଁ, ଆମେ ପ୍ରାୟ ଟାଇମ
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କୋଉ ଭଳିଆ ବ୍ଲିଙ୍କ କରୁଛି ସିଏ।
ଦେଖନ୍ତୁ ଦେଖନ୍ତୁ।
ଏଠି ଅଛି, ଏଇ ତୁଠରେ ଅଛି, ଏଇ ତୁଠରେ ଅଛି।
ସାର୍, ମୁଁ ଯୋଉଠି ମାରୁଛି ଟର୍ଚଟା, ଏଇଠି ଆମେ ଗୋଟେ ଥର ଏଇ ପିଣ୍ଡିରେ ବସିକି ଖାଉଥିଲୁ।
ସମୟ କେତେବେଳେ କେମିତି ଥାଏ ଭାଇ?
ଟିକେ ଭିତରୁ ଯାଆନ୍ତୁ, ଏଇଠି ଆମର ଟିକେ
ଏଇ ଅଛନ୍ତି ବା, ଅଛନ୍ତି, ପ୍ରମାଣ ଦଉଛନ୍ତି।
କାନାଡା ମନେ ଅଛି ଆମ ଏଇଠି ଭୋଜି କରୁଛୁ।
ଏଇଠି ଦେଖନ୍ତୁ, ଏଇଠି ନାଇଁ, ଏଇଠି ବ୍ଲିଙ୍କ କରିକି ସେ ଜଣାଉଛନ୍ତି ଅଛୁ ବୋଲିକି। ଆଉ ଥରେ ବ୍ଲିଙ୍କ କଲେ ଲାଇଟ୍, ୟେଲୋ ଲାଇଟ୍ ଅଛି, ରେଡ୍ ଲାଇଟ୍ ଅଛି। ଲାଇଟ୍ ବ୍ଲିଙ୍କ କରନ୍ତୁ, ଆପଣ ଅଛନ୍ତି ହେଲେ ଆମକୁ ପ୍ରମାଣ ଦିଅନ୍ତୁ।
କିନ୍ତୁ ଏ ଗଛଟା ଆମେ ପୁରା ସିଓର ଯେ ଏ ଗଛରେ ସେ ରହୁଛି।
ଏଇ ଗଛରେ ରହୁଛି।
ସିଓର।
ସେ ପଳେଇଛନ୍ତି ସେଟା।
ସେ ଯୋଉ ଛୋଟ ଝିଅଟା କହୁଛନ୍ତି କି?
ଆଜ୍ଞା।
ଦେଖିବା ଏଠି କୋଉ ଝିଅ ଏଠି।
ଏଇଠି ଛୋଟ ଝିଅ, ଛୋଟ ଝିଅ ଏଇଠି ଦେଲା, ବ୍ଲିଙ୍କ କଲା ଛୋଟ ଝିଅ। ଏଇ ସେ ଝିଅର ଆତ୍ମା ଏଠି ରହୁଛି।
ହଁ ହଁ
ସେ ଝିଅର ଆତ୍ମା ଏଠି ରହୁଛି ଆଜ୍ଞା।
ଏଇଠି ସେ ଠିଆ
ଯଦି ସେ ଝିଅର ଆତ୍ମା ଏଠି ଅଛ, ତାହେଲେ ବ୍ଲିଙ୍କ କରାଅ ଲାଇଟ୍।
ଏଇଥିରେ ଟିକେ ଟେଷ୍ଟ କରିବା।
ଆମେ କିଛି ଖରାପ ପାଇଁ
ଆମେ କୌଣସି କ୍ଷତି କରିବାକୁ ଆସିନୁ। ଛୋଟ ପିଲାଟେ ତମେ ଏଠି ଅଛ, ଯଦି ତମ ଆତ୍ମା ଯଦି ଅଛି, ଲାଇଟ୍ ବ୍ଲିଙ୍କ କରାଅ। ଆଚ୍ଛା, ତମେ ପ୍ରମାଣ ଦିଅ, ତମେ ଜଣେ ଝିଅ ନା ପୁଅ?
ନାଇଁ, ଝିଅ ଥିଲେ କୁହନ୍ତୁ।
ହଁ, ମୁଁ କହୁଛି, ସେଟା ପଚାରୁଛି। ସେ ଯଦି ଝିଅର ଆତ୍ମା ଅଛି ତାହେଲେ ୟେଲୋ ଲାଇଟ୍ ଜଳାଅ, ଯଦି ଜଣେ ପୁଅର ଆତ୍ମା ଥିବ ତାହେଲେ ରେଡ୍ ଲାଇଟ୍ ଜଳାଅ।
ରୋଷେଇ କରୁଛୁ।
ଏଇଠି ଖାଇବା ଛଡେଇ ନଉଛ, ଏଇଠି କାହା ଦେହରେ ଲାଗି ଯାଉଛ ବୋଲି ଆମେ ଶୁଣିଲୁ।
ଛୋଟ ପିଲାଟା ନା, ସେ ଖାଇବା ଛଡେଇ
ନିହାତି ଭାବରେ ଅଛ ଏଠି ବୋଲି ଆମେ ବିଶ୍ୱାସ କରୁଛୁ। ଯଦି ଏଠି କିଏ ଅଛ ତାହେଲେ ଲାଇଟ୍ ଲଗାଅ, ଜଳାଅ, ବ୍ଲିଙ୍କ କରାଅ ଲାଇଟ୍।
ବକ୍ସ ଟା ଆଣିଲେ ଦେଖିବା ଝିଅ ପୁଅ କହୁଛନ୍ତି, ଟେଷ୍ଟ କରିଦବା। ଏଇଠି, ଆସ।
ଆଚ୍ଛା ଭାଇ, କଣ ଆପଣ ଦେଖିଥିଲେ ବୋଲି କହୁଥିଲେ?
ବକ୍ସ ଟା ଆଣିଲ।
ରୋଷେଇ ବେଳେ ରୋଷେଇ ବେଳେ ବହୁତ ଟାଇମ ଆମକୁ କି ଏମିତି ଲାଗେ କି କିଏ ଗୋଟେ ଏମିତି ଆସୁଛି ଆମ ପାଖକୁ।
ବକ୍ସ ଟା ବାବୁ, ବକ୍ସ ଟା ଆଣ।
କି ପ୍ରାୟ ଟାଇମରେ ଆମେ ସବୁ ତୋକାଳିଆ, ଆଉ ଆମ ବାହାରେ ଅଇଁଠା ପକେଇବା ମନ ରହେନି।
ହଁ ହଁ
ଆଉ ଆମେ ଯଦି ଜଷ୍ଟ ଅଇଁଠା କରିଦବୁ, ଯେମିତି ଲାଗିବ ବର୍ଷା ହେଇଗଲା, ଏ ଗଛ ଘୁଷୁରିଲା ହେଲା।
ପଡିଗଲା।
ଏଇ ଗୋଟେ ଥର କଣ କରିଥିଲୁ ଆମେ, ଆମର ମନ ନଥିଲା, ଆମେ କଥାବାର୍ତ୍ତା ଭିତରେ ମୁଁ ନିଜେ ମୋ ପାଟି দিয়ে ମାନେ ପୁରେଇଥିଲି ଗୋଟେ, ସେଟା
ସେଇଟା ଦେଖିବା ବାବୁ, ସେଟା ସୃଷ୍ଟି ଗୋଟେ ଦିଅ, ସେଟା ଦରକାର ସେଟା।
ଏଇ ଆମ୍ବ ଗଛରୁ ଏଇ ଆମ୍ବ ଗଛରୁ ଏଇଆଡେ କିଏ ଦୌଡ଼ିକି ଆସିଲା ଭଳିଆ ଲାଗିଲା। ଆମ ଏଇଟା ଘଟୁଛି, ଆମେ କାହା ଭିତରେ କଥାବାର୍ତ୍ତା ନ ହେଇକି ଆମେ ବସିକି ଖାଇବୁ।
ହୁଁ ହୁଁ ହୁଁ
ଖାଇବା ପରେ ଗୋଟେ ପିଲା ଆମର ଥିଲା, ସେ ଟିକେ ଡରୁକୁରା ପିଲାଟା। ମୁଁ ତାକୁ ଜବରଦସ୍ତି କହିଲି ତୁ ସେଠିକି ଯା କହିକି ତା ମୁହଁଟାକୁ ବୁଲେଇ ଦେଲି। ସିଏ ଡରିକି ମନ୍ଦିର ଭିତରକୁ ଯିବା ମନା କଲା। ତାକୁ ଶିଉଳି ମାଉରି କାଦୁଅ ଫାଦୁଅ ଦିଆ ଦେଇ କରିକି ତାପରେ ଇଏ ସବୁ ସେପଟକୁ ଗୋଟେ ଟ୍ରଚ ମାରିକି
ହୁଁ ହୁଁ ସେପଟେ କଣ ଲାଇଟ୍ ଦେଖାଯାଉଛି ଗୋଟେ?
ହଁ।
ନାଇଁ, ସେଟା ସିଆଡେ ଚାଲେ।
ତାହେଲେ ଠିକ ଅଛି, ହଁ।
କିନ୍ତୁ ସମସ୍ତେ ଆମର ଯେତକ ବି ଏପଟେ ଆସନ୍ତି, ଏଇ ଜାଗାରେ ହିଁ ଡରନ୍ତି।
ଏବେ ଆପଣ
ଏଇ ଜାଗାରେ ହିଁ ଡରନ୍ତି। ଆମେ ଜାଣିଛୁ ଏଇ
ଏଇଟା ଲେଡିଜ ବୟ ଘୋଷ୍ଟ ନା ଗାର୍ଲ ଘୋଷ୍ଟ?
ଆମର।
ଏଇଠି ମୁଁ ଗୋଟେ ଲଗେଇଛି ସାମ୍ପଲ।
ଗୋଟେ ଗଛ ହଲେଇଲା।
ଭାଇ, ଗଛ ହଲେଇଲା।
ଏଇଟା ଗୋଟେ ବୟ ଘୋଷ୍ଟ ଆଉ ଲେଡିଜ ଘୋଷ୍ଟ ସାମ୍ପଲ ଅଛି।
ଖରାପ କରୁନେ।
ମୁଁ ଗୋଟେ ବୟ ଘୋଷ୍ଟ ସାମ୍ପଲ ଲଗେଇଛି।
କ୍ଷତି କରିବାକୁ ଆସିନି।
କୃଷ୍ଣା ବାବୁ।
ଆଜ୍ଞା।
ଗୋଟେ ଏଠି ବୟ ଘୋଷ୍ଟ ସାମ୍ପଲ ଲଗେଇଛି, ଦେଖିବା, ଏଇଟା ହଉଛି ବୟ ଘୋଷ୍ଟ ନାହିଁ।
ହଁ, ଝିଅ ନା ପୁଅ ଜଣା ପଡିବ।
ଟିକେ ସେ ଭିତରେ।
ହୁଁ, ସେଇଟା ଅଛି କେତେ।
ନାଇଁ, ଏଇଟା ବୟ ଘୋଷ୍ଟ ସାମ୍ପଲ ନାହିଁ। ବୟ ଘୋଷ୍ଟ ନୁହନ୍ତି, ମୁଁ ଲେଡିଜ ଘୋଷ୍ଟ ସାମ୍ପଲ ଲଗେଇଛି, ଦେଖିବା। ବୟ ଘୋଷ୍ଟ ସାମ୍ପଲ ଟା ସ୍କାନର ଅନ୍ ହଉନାହିଁ। ଓପନ ହଉନାହିଁ। ତେଣୁ ଏଟା ବୟ ଘୋଷ୍ଟ ନୁହଁ।
ହୁଁ ହୁଁ
ଦେଖି, ବକ୍ସ ଟା ଆଣିଲ, ଲେଡିଜ ଘୋଷ୍ଟ ଦେଖିବା।
ପୁରା
ମୁଁ ଏବେ ଲେଡିଜ ଘୋଷ୍ଟ ସାମ୍ପଲ ଲଗେଇଲି। ଲେଡିଜ ଘୋଷ୍ଟ ସାମ୍ପଲ ଜଣା ପଡିବ ଯେ ଆମେ ଆକ୍ଚୁଆଲି ଲେଡିଜ ଘୋଷ୍ଟ ଏଠି ଅଛି କି ନାହିଁ। ଦେଖନ୍ତୁ, ଆପଣ ବୟ ଘୋଷ୍ଟ ଏଟା ଓପନ ହେଇନାହିଁ। ଏଟା ଲେଡିଜ ଘୋଷ୍ଟ ସାମ୍ପଲ ଏଠି ଆପଣ ଓପନ ହେଇଗଲା। ଦେଖନ୍ତୁ, ଲେଡିଜ ଘୋଷ୍ଟ ଏଟା ଓପନ ହେଇଗଲା। କୃଷ୍ଣା ବାବୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଆମ ଲେଡିଜ ଘୋଷ୍ଟ ସାମ୍ପଲ ଲଗେଇଲା ବେଳକୁ ଏଟା ଓପନ ହେଇଯାଉଛି।
ଆଚ୍ଛା ଆଚ୍ଛା
ତେଣୁ ଏଠି ସ୍ଥାନୀୟ ଭଦ୍ରବ୍ୟକ୍ତି ଯାହା କହୁଛନ୍ତି ଯେ ଏଠି ଆପଣଙ୍କର ଏଟା ଝିଅ ପିଲା ନାଇଁ କି? ହଁ, ଝିଅ ପିଲା। ହଁ, ତେଣୁ ଝିଅ ପିଲା ସାମ୍ପଲ ଏଟା ଜଣା ପଡିଯାଉଛି। ଆପଣ ସ୍କାନର ବି ସେ ତାହା କହିଦଉଛି। ତାଙ୍କର ବି ଲାଇଟ୍ ବି ଆସୁଛି। ଲାଇଟ୍ ଦେଖାଯାଉଛି।
ଭିତରକୁ ଯାଆନ୍ତୁ।
କାହିଁକି?
ଆଚ୍ଛା ଆଚ୍ଛା ହଁ ହଁ
ନାଇଁ, ସେ ମୁହଁରୁ ଲାଇଟ୍ ଦେଖିଲି।
ନାଇଁ, ଅଛନ୍ତି ତ ନିହାତି ଭାବରେ ଏଠି କିଏ ଗୋଟେ।
ଆମେ ଆମେ ଏଟା ସାଇଣ୍ଟିଫିକ ୱେରେ ଟେଷ୍ଟ କଲୁ।
ଯଦି ଏଠି କିଏ ଅଛ, ତାହେଲେ ଏଇ ଲାଇଟ୍ କୁ ଜଳାଅ, ଆମେ ଜାଣିବୁ ତମେ ଅଛ ବୋଲି। ରେଡ୍ ଲାଇଟ୍ ପର୍ଯ୍ୟନ୍ତ ଜଳାଅ।
ହଉ, ମୁଁ ଗୋଟେ ଜିନିଷ ଦଉଛି ଆପଣ
ମେସିନକୁ ବ୍ଲିଙ୍କ କର। ସମସ୍ତେ ତମେ ଅଛ ବୋଲି ସମସ୍ତେ କହୁଛନ୍ତି। ବ୍ଲିଙ୍କ କରାଅ। ଯଦି କିଏ ଅଛ, ଏଇ ଲାଇଟ୍ ଜଳାଅ, ପ୍ରମାଣ ଦିଅ ଯେ ଅଛ ବୋଲି। ଏ ଗଛରେ କିଏ ଅଛି ବୋଲି ସମସ୍ତେ କହୁଛନ୍ତି। ଗୋଟେ ଛୋଟ ପିଲାର ଆତ୍ମା, ଗୋଟେ ଝିଅର ଆତ୍ମା ଅଛି ବୋଲି କହୁଛନ୍ତି।
ଏନର୍ଜି ସ୍କାନର।
ଯଦି ସତରେ ତମେ ଅଛ, ତାହେଲେ ଲାଇଟ୍ ଜଳାଅ, ଆମେ ଜାଣିବୁ ତମେ ଅଛ ବୋଲି।
ଏଇଟା ସ୍ପିରିଟ ଘୋଷ୍ଟ।
ଜଳାଅ ଲାଇଟ୍। କୌଣସି ପ୍ରକାରର କ୍ଷତି କରିବାକୁ ଆମେ ଆସିନୁ। ସେ କିଛି ଜଣଉନି।
ତ ସେ ରାଗି ଯାଇଛି ନା?
ଯଦି ରାଗି ଯାଉଛ, ତାହେଲେ ଲାଇଟ୍ କୁ ଜଳାଅ, ଆମେ ଜାଣିବୁ ରାଗି ଯାଇଛ ବୋଲି।
ଲାଷ୍ଟ ସେଇଟା ଯିବା।
ଚାଲ ଯିବା।
ଯଦି ରାଗି ଯାଇଛ, ରାଗୁଛ, ଲାଇଟ୍ ଜଳାଅ।
କେତେ ଜୋର
ରାଗି ଯାଉଛି ପୁରା।
ବ୍ଲିଙ୍କ କରାଅ ଲାଇଟ୍, ଆମେ ଜାଣିବୁ ତମେ ରାଗୁଛ, ଆମେ ପଳେଇବୁ।
ହଁ, ଆମେ ପଳେଇଲୁ ନା, ବ୍ରେକ୍ କରିବୁ ନା।
ତମେ ନାହଁ ବୋଲି ଭାବୁଛନ୍ତି, ପ୍ରମାଣ ଦିଅ ଯଦି କିଏ ଅଛ।
ନାଇଁ, ନାଇଁ, ଆମର ଅଛି ଜିନିଷ ଆମ ପାଖରେ, ଆମର ଧର ଏଇଟା।
ଯଦି କିଏ ଅଛ, ଲାଇଟ୍ ଜଳାଅ। ଏ ଗଛ ଏ ଅଛି ଏଇଟା।
ଏଇଠି ତ ଅଛନ୍ତି।
ଏ ଦୀପୁ।
ଏଇଠି ଅଛନ୍ତି।
ଏ ଗଛରେ ଅଛି ଦେଖ।
ଏଇ ଦେଖନ୍ତୁ।
ଲାଇଟ୍ ପକାନି। ଏ ଗଛ ଯଦି କିଏ ଅଛ ଏ ଗଛରେ, ତାହେଲେ ଲାଇଟ୍ ଜଳାଅ ଆଉଥରେ। ଜଳାଅ ଲାଇଟ୍ ଆଉଥରେ, ଗଛରେ ଯଦି ଅଛ କିଏ।
ପଳେଇଥାଅ।
ଡରଟା ତ ଡର।
ଭଗବାନ ଅଛନ୍ତି ମାନେ ଶୈତାନ ବି ଅଛନ୍ତି।
ନିହାତି ଭାଇ ଅଛନ୍ତି।
ଭଗବାନ ଅଛନ୍ତି ମାନେ ଶୈତାନ ଅଛି।
ନେଗେଟିଭ ପଜିଟିଭ ଦିଟା ଯାକ ଅଛି ନା।
ଦିଟା ଯାକ ନ ରହିଲେ।
ଯଦି ସେମିତି କିଛି ନଥାନ୍ତା, ତାହେଲେ ଏତେ ମନ୍ତ୍ର ତନ୍ତ୍ର କାହିଁକି ଥାନ୍ତା?
ଏଇଟା ରଡଟା ଜଗନ୍ନାଥ ମନ୍ଦିର।
ହଁ।
କୋଉ ରୋଡ?
ଏଇଟା ଘର ହଉଛି ନା କଣ?
ଏବେ ନୂଆ ଘର।
ଏଇଟା ଘର ହଉଛି କି ଗୋଟେ?
ହଁ, ସେଟା ଘର ଯେ ସିଏ ନା ସେ ଲୋକ କରିବେନି ବା ଘର।
ଆଉ
ଲାଇନ ଫାଇନ ସବୁ ଆଇଲା ପରେ।
ହଁ ହଁ
ନାଇଁ ନାଇଁ, ଏଇଟା ପୁଣି କେମିତି ପୁଣି ଏତେ ବାଟ ଛାତ ଫାତ ପଇଲା?
ନଣ୍ଡା ଯାଇପାରୁନ।
ପଜିଟିଭ ଏଇଠି ସାର୍।
ଏଠି ନାହିଁ, ଏଠି ନାହିଁ।
ଏଇଟା ପଜିଟିଭ ଜାଗାଟା।
ଏଟା ପଜିଟିଭ।
ଲକ୍ଷ୍ମୀଙ୍କର ବାସ ପରା ଦି ସାଇଡରେ।
ଏଠି ନାହିଁ।
ଆଗରୁ ଭାଇ ଶୁଣିଥିବେ ଘରେ ଯେତେବେଳେ ରାତି 3ଟାରେ ଯେତେବେଳେ ଆସନ୍ତି, ଆମେ 2ଟା 3ଟା 4ଟା ଆଜ୍ଞା ବୁଝି ପଡିବା ପାଣି ମଡେଇ ତାଙ୍କ ସାଙ୍ଗରେ ଭୂତ ଆସନ୍ତି।
ହଁ, ହଁ। ଓହୋ, ହଁ ହଁ, ସେମିତି ଶୁଣିଛି ଆଗରୁ ମୁଁ ବହୁତ।
ଏଇଟା ହଉଛି ସତ୍ୟ। ଯେତେବେଳେ ମୁଁ ଡାକିଲି, ଆପଣ ଯେତେବେଳେ ଡାକିଲେ ଗାନା, ମୁଁ ଯେତେବେଳେ ହୁଁ କହିଦେଲି, ସେତେବେଳେ ସରିଗଲା।
ହଁ ହଁ ହଁ
କିଏ?
ଲାଇଟ୍ ପକାଅ, ଲାଇଟ୍ ପକାଅ।
ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା। କିଏ ଗୋଟେ ଗଲା, କୁକୁର।
କଲା।
କୁକୁର ଗୁଡ଼ା କିଏ ଗୋଟେ ପଳେଇଲା ବା।
ଚାଲନ୍ତୁ।
ଏଇଟା ଆସିଲାଣି, ଏଇଟା ଆସିଗଲା।
ହଁ ହଁ।
ଏଇଟା ଆସିଗଲା। ଲାଗି ଆସିଲା।
ଭୁଲ ଭାବ।
ହୁଁ, ନିହାତି ଭାବରେ।
ସେଇ ଘର, ସେଇ ଘର, ସେଇ ଘର ଅଛି ନା କଣ ସବୁ?
ସେ ଗୋଟେ ପଳେଇଲା।
ଏଇପଟେ ଗଲା। ଯଦି କିଏ ଅଛ, କ୍ଷମା କର।
ଏଇଠି ଠିଆ ହୁଅ, କ୍ଷମା ପ୍ରାର୍ଥନା କରିଦବା।
କାହାକୁ ଆମେ
ଯଦି ଏଠି କିଏ ଅଛନ୍ତି, ଆପଣଙ୍କୁ ଆମେ କୌଣସି କ୍ଷତି ପହଞ୍ଚାଇବାକୁ ଆସିନୁ, ଆପଣଙ୍କୁ ହଇରାଣ କରିବାକୁ ଆସିନୁ। ଯଦି ଆମ ଦ୍ୱାରା କିଛି ଭୁଲ ହଉଥିବ, ଆପଣଙ୍କୁ କିଛି ଅସୁବିଧା ହଉଥିବ, ଆମକୁ କ୍ଷମା କରିବେ। ଆପଣ ଅଛନ୍ତି ନା ନାହିଁ, କେବଳ ଆପଣଙ୍କର ଉପସ୍ଥିତିଟା ଆମେ ଦର୍ଶକଙ୍କୁ ଦେଖେଇବୁ ଯେ ଆପଣ ଅଛନ୍ତି। ବିଜ୍ଞାନ ଦୁନିଆରେ ଭୂତ ପ୍ରେତକୁ ଅନ୍ଧବିଶ୍ୱାସ କହୁଛନ୍ତି, କିନ୍ତୁ ପ୍ରକୃତରେ ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କର ପ୍ରମାଣ ଦେବେ ଆପଣ ଅଛନ୍ତି ବୋଲି। ଆମ ପାଖରେ ମେସିନ ଅଛି, ସେ ମେସିନ ମାଧ୍ୟମରେ ଆପଣଙ୍କର ପ୍ରମାଣ ଦେବେ। ଯଦି କିଏ ଅଛନ୍ତି, ପ୍ରୁଫ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ଲାଇଟ୍ ଜଳେଇକି।
କୋଉଠି ସମାଧି? ଆରେ, ବିୟର ବୋତଲରେ ସମାଧି।
ଏଇ ସମାଧି ଏଠି।
ଯଦି କିଏ ଅଛନ୍ତି, ତାହେଲେ
ଖାଉନି ରେ।
ଲାଇଟ୍ ଜଳାନ୍ତୁ, ବ୍ଲିଙ୍କ କରାନ୍ତୁ। ଯଦି କିଏ ଅଛନ୍ତି ଏଠି, କାହାର ଶକ୍ତି ଯଦି ଏଠି ଅଛି, ତାହେଲେ ବ୍ଲିଙ୍କ କରାନ୍ତୁ ଲାଇଟ୍। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ଜଳିଲା ସାର୍, ଜଳିଲା।
ଆମେ ସୁନିଶ୍ଚିତ ହେଲୁ ଯେ ତମେ ଏଠି ଅଛ।
ତମେ ଅଛ ବୋଲି ଆମେ ଜାଣୁଛୁ। ଏ ବହୁତ ଜୋରେ ଜଳିଲା, ବହୁତ ଜୋରେ ଜଳିଲା। ଏ ବହୁତ ଜୋରେ ଜଳିଲା, ଦେଖ, ଅଛି ଏଠି। ଏଠି ଝିଅ ନା ପୁଅ? ଯଦି ଝିଅ ଥିବ, ତାହେଲେ ୟେଲୋ ଲାଇଟ୍ ଜଳାଅ। ପୁଅ ଯଦି
ସ୍କାନର ପୁରା ଏକଦମ 360 ଏକଦମ ପୁରା ଢାଇ ଢାଇ ହେଉଛି ଏକଦମ। ସ୍କାନର ପୁରା ହାତ ଇଏ ହଉନି।
ଏଇଠି କାହିଁକି ଅଛ? ନିଜ ଇଚ୍ଛାରେ ଅଛ ନା କିଏ ରଖିଛି ଆଣିକି? ଆରେ, ଇଏ ରାଗି ଯାଉଛି ବହୁତ ଜୋରେ। ଏଇଠି ଯଦି ତମେ ନିଜ ଇଚ୍ଛାରେ ଥିବ ତାହେଲେ, ବାବରେ, ସେ ତ କଥା ହିଁ ଶୁଣୁନି, ରାଗି ଯାଉଛି। ଯଦି ନିଜ ଇଚ୍ଛାରେ ଥିବ, ତାହେଲେ ୟେଲୋ ଲାଇଟ୍ ଜଳାଅ। ଯଦି ତମକୁ କିଏ ଜବରଦସ୍ତ ରଖିଛି, ତାହେଲେ ରେଡ୍ ଲାଇଟ୍ ଜଳାଅ।
ଏଇଟା ଲେଡିଜ ଘୋଷ୍ଟ ନୁହଁ।
ନାଇଁ ବା, ମନା କରୁଛି ତ।
ଲେଡିଜ ଘୋଷ୍ଟ ତ ନୁହଁ।
ବଏଜ, ବଏଜ।
ବଏଜ, ବଏଜ ଆଣ, ସାମ୍ପଲଟା ଆଣ।
ଏଠି ଜଣା ପଡି ସାରିଲାଣି, କାହିଁକି ଏଠି ଭାଇ ଦେଖ।
ହୁଁ ହୁଁ
ନା ନା, ରେଡ୍ ହିଁ ଦେଖଉଛି।
କଣ ବୟ ନା ଲେଡିଜ ଦେଖୁଛି ଏଇଟା?
ଏ ଗଛରେ ଯଦି କିଏ ଥିବ, ତାହେଲେ ବ୍ଲିଙ୍କ କରାଅ ଲାଇଟ୍। ଗଛରେ ଯଦି କାହାର ଶକ୍ତି ଅଛି।
ନେଇପାରିବିନି।
ଗଛରେ କିଏ ଅଛ କି? ରିଡ୍ ଦିଅ। ଯଦି ଆମେ ଯିବା ପାଇଁ ତମେ ଚାହୁଁଛ, ଆମେ ପଳାଉ ବୋଲି, ତାହେଲେ ଲାଇଟ୍ ଜଳାଅ, ୟେଲୋ ଲାଇଟ୍ ଜଳାଅ। ଜଳେଇଲା ୟେଲୋ ଲାଇଟ୍। ଯଦି ଆମେ ପଳେଇବାକୁ ଚାହୁଁଛ, ତାହେଲେ ୟେଲୋ ଲାଇଟ୍ ଜଳାଅ, ଆମେ ପଳେଇବୁ। ଯଦି ତମେ ବିରକ୍ତ ହେଇଗଲଣି, ଆମେ ପଳେଇବୁ। ତମେ କୁହ ଯିବୁ, ନହେଲେ ଯିବୁନି ଆମେ। ହଁ, ସେ ଚଲେଇଛି, ଗୋଟେ ଚଲେଇଛି ସେ। ଠିକ୍ ଅଛି, ତମେ ୟେଲୋ ଲାଇଟ୍ ଜଳେଇ ଦିଅ, ଆମେ ପଳେଇବୁ। ଯଦି କିଏ ଅଛ, ୟେଲୋ ଲାଇଟ୍ ଜଳାଅ, ବ୍ଲିଙ୍କ କରାଅ, ଆମେ ପଳେଇବୁ। ସେପଟେ କିଏ କଥା ହେଉଛି ଗୋଟେ।
କଥା ହଉଛନ୍ତି।
ହୁଁ, ୟେଲୋ ଲାଇଟ୍ ଜଳାଅ।
ଆମ ପିଲା ସବୁ ଏଇଠି ରେ। ଆଉ ସେପଟେ କିଏ କଥା ହଉଛି?
ସେପଟେ ଦି ଜଣ କିଏ କଥା ହଉଛନ୍ତି। ଏଠିକି ଆପଣ ଏଇଠିକି ଆସନ୍ତୁ, ଜାଣିପାରିବେ।
କିଏ ସତ କୁହ, କିଏ ସେପଟେ ଅଛି? ନାଇଁ ନାଇଁ ଭାଇ, ମତେ ବି ଗୋଟେ ଶୁଭିଛି ଗୋଟେ ଭଏସ।
କଥା ହଉଛି।
ଯିବା।
ସେ ଗୋଟେ କଥା ହଉଛି କିଏ ଗୋଟେ।
ଯିବା, ସେପଟେ ବାଟ ଅଛି। ଛାଡ। ଚାଲ।
ଭାଇ, ଦେଖନ୍ତୁ ଦେଖନ୍ତୁ, ଜଳେଇଲା ସିଏ। ଆଉ ଥରେ ଜଳାଅ। ଯଦି ଆମେ ପଳେଇବାକୁ ଚାହୁଁଛ, ତାହେଲେ ୟେଲୋ ଲାଇଟ୍ ଜଳାଅ।
ଆଉ ଗୋଟେ ଥର ଜଳେଇ ଦିଅନ୍ତୁ, ଆମେ ପଳେଇବୁ।
ହଁ, ଆଉ ଗୋଟେ ଥର ଜଳେଇ ଦିଅ, ଆମେ ପଳେଇବୁ। ଆମେ କୌଣସି ହଇରାଣ କରିବାକୁ ଆସିନୁ। ଏଇଠି ପକାଅନି।
ଟର୍ଚ ସେଠି ମାନ, ଭିତରକୁ ମାନ।
ଏଇଠି ଜଳେଇଲା। ଏ ଭାଇ, ଏଇ ଭାଇମାନେ, କିଏ ଡରିବେନି କିଛି, ସେ ଆମର ହଇରାଣ କରିବେନି ଆମକୁ।
ସମସ୍ତେ ଜାଣେ, ସେ ଦେଖନ୍ତୁ।
ନାଇଁ ନାଇଁ, ସମସ୍ତେ ଆସନ୍ତୁ।
ସମସ୍ତେ ନାଇଁ।
ଆପଣ ପୁଣି ଥରେ ଆସନ୍ତୁ, ଲାଇଟ୍ ପାଖକୁ ଆସନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆମେ ଏଠୁ ପଳାଉ ବୋଲି, ତାହେଲେ ୟେଲୋ ଲାଇଟ୍ ଜଳାନ୍ତୁ, ଆମେ ପଳେଇବୁ। 3 ନମ୍ବର ଲାଇଟ୍କୁ ଜଳାଇ ଦିଅନ୍ତୁ। ତମେ ଯିଏ ବି ଅଛ ଏଠି, ଆମେ ଜାଣୁଛୁ ଅଛ ବୋଲି।
ପଡୁ ପଡୁ।
ଭାଇମାନେ, କେହି ଫୋପାଡୁନାହାନ୍ତି ନା ପଛପଟେ? ଏ ମିଟର ପାଖକୁ ଆସ, ମିଟର ପାଖକୁ ଆସ, ରିଡ୍ ଦିଅ। ଏନର୍ଜି ଡିଟେକ୍ଟ ମେସିନରେ ଜଣାପଡ଼ୁଛି ତମେ ଅଛ ବୋଲି। ମିଟର ପାଖକୁ ଆସିକି ରିଡ୍ ଦିଅ, ଆମେ ଜାଣିବୁ ତମେ ଅଛ। ଆମେ ଯଦି ଯିବା ପାଇଁ ଚାହୁଁଛ, ତାହେଲେ ୟେଲୋ ଲାଇଟ୍ ଜଳାଅ, ଆମେ ପଳେଇବୁ। ୟେଲୋ ଲାଇଟ୍ ଜଳାଅ, ଆମେ ପଳେଇବୁ। ହଁ, ୟେଲୋ ଲାଇଟ୍ ଜଳାଅ। ଏପଟେ ଅଛ? ୟେଲୋ ଲାଇଟ୍ ଜଳାଅ, ୟେଲୋ ଲାଇଟ୍ ଜଳାଅ।
ୟେଲୋ ଜଳାଅ, ଆମେ ପଳେଇବୁ। ଯଦି ଚାହୁଁଛ ଆମେ ପଳାଉ ବୋଲି। ୟେଲୋ ଜଳାଅ। ସେ ଡରୁଛି ବୋଧେ। ଡରନି, ଆମେ କିଛି ହଇରାଣ କରିବାକୁ ଆସିନୁ। ଆସ, ୟେଲୋ ଲାଇଟ୍କୁ ଜଳାଅ, ଆମେ ପଳେଇବୁ। 2 ନମ୍ବର ଜଳା। ଏ ବୋଉଲ, ରାଗେନା, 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 ଟିକେ ପ୍ଲିଜ୍ ପ୍ଲିଜ୍, କ୍ଷମା କର, କ୍ଷମା କର, ରାଗେନି, ଆମେ ପଳେଇବୁ, ଆମେ ପଳେଇବୁ। ଫାଇନାଲି ଆମେ ଜାଣୁଛୁ, ଆମେ ପଳେଇବୁ।
ଏଇଟା ପୁରା ଫ୍ରି ମୁଭମେଣ୍ଟ।
ସାର୍, ଆପଣଙ୍କୁ କଣ ଫିଲ୍ ହୁଏ ସାର୍ ଏଇ ଜାଗାରେ?
ଏ ଜାଗାରେ ଘୋଷ୍ଟ ଅଛି, ସ୍ପିରିଟ ଅଛି ଏବଂ କୌଣସି ଗୋଟେ ଅଶରୀର ର ମାନେ ନେଗେଟିଭ ଏନର୍ଜି ଅଛି।
ଗାଁ ପିଲା ଆମକୁ ଯୋଉ ଡାକିଲେ ଯେ ଏଇଠି ଏମିତି ଅଛି, ଆସନ୍ତୁ ବୋଲି, କଥା ସତ ନା?
ହଁ, it is true. It is true. ଏଥିରେ ଆଉ କିଛି ଡାଉଟ ନାହିଁ, କାରଣ ଆପଣଙ୍କର ସ୍କାନର ବି ତାହା କହିଲା। ସ୍କାନର ବି ସେୟା କହିଲା। ଆପଣ ଲେଡିଜ ଗୋଷ୍ଟ ଏଇ ଜାଗାରେ ମାରିଲି, ଏ ଜାଗାରେ ଲେଡିଜ ଗୋଷ୍ଟ ନାହିଁ। ବୟ ଘୋଷ୍ଟ ଆସିଲା, ସେ ଓପନ ହେଲା। ଆପଣ ସେ ଜାଗାରେ ଆମେ ଯେତେବେଳେ ଦେଖିଥିଲୁ, ସେଠି ଆମର ଲେଡିଜ ଗୋଷ୍ଟ ଥିଲା, ସେଠି ବୟ ଘୋଷ୍ଟ ଓପନ ହେଲା ନାହିଁ। ତେଣୁ ସ୍କାନରରେ ଯାହା ସେ ସୂଚେଇଲା, ତେଣୁ ସେ ଆସିଲା।
ଆଉ ଥରେ ଆବାହନ କରୁଛୁ, ଦୟାକରି ଆମ ପାଖକୁ ଆସ, ମିଟରରେ ରିଡ୍ ଦିଅ। ଆଉ ଥରେ ଆମ ପାଖକୁ ଆସ, ମିଟରରେ ରିଡ୍ ଦିଅ। ତମେ ଯୋଉଠି ଅଛ, ଆମେ ତ ଦେଖିପାରୁନୁ ତମକୁ। ଏଇ ମିଟର ପାଖକୁ ଆସ।
ଲେଡିଜ ଗୋଷ୍ଟ।
ରେଡ୍ ଜଳାଅ।
ହାତ ହଲୁଛି।
ବ୍ଲିଙ୍କ କରାଅ ଲାଇଟ୍, ତମେ ଅଛ ବୋଲି ଆମେ ଜାଣିବୁ। ଆଉ ଥରେ ପାଖକୁ ଆସ, ଦୟାକରି ଆଉ ଥରେ ଆସ।
ଆର ସିମ୍ପଲ ମାରି।
ଆମେ କୌଣସି କ୍ଷତି କରିବାକୁ ଆସିନୁ, ପୁଣି କହୁଛି।
ଏଇଟା ଜାଣିଛୁ କେତେ କେତେ କାମ ଦଉଛି।
ହେ ପ୍ରେତାତ୍ମା, ହେ ଅଶରୀରୀ, ହେ ଭୂତ ପ୍ରେତ ପିଶାଚିନୀ, ତମେ ଯିଏ ବି ଅଛ, ଆମ ମିଟର ପାଖକୁ ଆସ, ବ୍ଲିଙ୍କ କରାଅ ଲାଇଟ୍।
ସିଧା ଧରିବ।
ପ୍ରମାଣ ଦିଅ ତମେ ଅଛ ବୋଲି।
ଟାଇଟ୍ କରୁଥିବେ।
ହଁ, ଆସ ଆସ। ଆସିଥିଲା, ଆସ। ଆସିଥିଲ, ପୁଣି ପଳେଇଲ। ଜଳିଥିଲା ଲାଇଟ୍, ପୁଣି ପାଖକୁ ଆସ।
ଦେଖିଲୁ କଣ ହଉଛି?
ଆସ, ପାଖକୁ ଆସ।
ଦୀପକ, ଦେଖନ୍ତୁ, ସେ ପିଲା ନିଜେ କରୁଛି।
ପ୍ଲିଜ ଆସ।
ଓପନ ହଉନି, ଓପନ ହଉନାହିଁ।
ଏଠିକି ଆସ।
ଲେଡିଜ ଗୋଷ୍ଟ ସାମ୍ପଲ ଲାଗିଛି।
ଯାହା କଥା ହଉଛନ୍ତି।
ଆ ଜେଣ୍ଟସ ନେଇଯାଅ।
ଭାଇ, ଆପଣ ମାନେ ଜାଣିଛନ୍ତି।
କଣ ତମ ନାଁଟା କଣ ବାବୁ? ହଁ, ତ୍ରିନାଥ। ସେ ତ୍ରିନାଥ ବାବୁ ଆମର ଲଗଉଛନ୍ତି, ପରୀକ୍ଷା କରୁଛନ୍ତି ସାମ୍ପଲ ଟା, କାଳେ ମୋ ହାତରେ ମାନେ ମୋ ହାତରେ କାଳେ ଏଇଟା ବୁଲୁଥିବ ତାଙ୍କ ହାତରେ।
ହଁ ହଁ ନିଶ୍ଚିନ୍ତ ନିଶ୍ଚିନ୍ତ।
ସେ ତ ଅଲରେଡି ଲେଡିଜ ଗୋଷ୍ଟ ଓପନ ହଉନି। ଏବେ ସେ ବୟ ଘୋଷ୍ଟ ମୁଁ ମାରୁଛି, ସେ ଏବେ ଚେକ୍ କରିବେ।
ଏଇ ଦେଖନ୍ତୁ।
ନାଇଁ, ରୁହ ରୁହ, ଆସିନାହାନ୍ତି। ତଳୁ ଚାଲ।
ଏଇପଟେ ଆସ।
ସିଧା କରି ଧରି।
ପୁରା ସିଧା ଧରନ୍ତୁ।
ସିଧା ତ।
ଏଟା କୋଉ ଘୋଷଟା ଲାଗିଲା?
ଏଟା ବୟ ଲାଗିଛି। ଖୋଲିଲା?
ସେ ତ ପୁରା ଖୋଲି ଯାଉଛି।
ଖୋଲିଲା କି?
ହଁ।
ହଁ।
ସେ ପୁରା ବୁଲି ଯାଉଛି ତାଙ୍କ
ତମେ ଦୂରେଇକି ଯାଉନ, ତମେ କାଇଁ ପାଖକୁ ଯାଉଛ?
କଣ ଅଛି ଗଛରେ?
ସେ ତ ଲେଡିଜ ମାନେ।
ଗଛଟା ହଲେଇଲା କିଏ?
ଦୂରେଇକି ରୁହ ରାଜା।
ଏ ଗଛଟା ହଲେଇଲା କିଏ?
ରାଜା।
ଗଛଟା ହଲେଇଲା କିଏ?
ଏତେ ବାଟ କେହି ହଲେଇ ପାରିବେନି।
ଇଏ ବାଜିଲା।
ଚାଲ ଏଠୁ ଯିଏ।
ରୁହ।
ନାଇଁ ନାଇଁ ଭାଇ, ଲାଇଟ୍ ପ୍ରବଳ ବ୍ଲିଙ୍କ କରୁଛି, ପଳେଇବାଟା ଠିକ ହେବ ଆକ୍ଚୁଆଲି।
ଚାଲ ଚାଲ ଚାଲ, ଏଠୁ ପଳେଇବା ପଳେଇବା।
ଆପଣ ଆଉ ଯଦି କିଛି ଭିଜୁଆଲ ପକା, ଭିଜୁଆଲ ପକା, ଭିଜୁଆଲ ପକା।
ରେକର୍ଡିଂ।
ଏବେ ପଇଲା।
ସେଇପଟେ ସେଇପଟେ।
ଏଇଟା ନିଅ।
ଦେଖ, ଆମ ପିଲାଙ୍କୁ କିଏ ଡରାଅନି। ଆମେ ତମକୁ କିଛି ହଇରାଣ କରିବାକୁ ଆସିନୁ, ତମେ ବି ଆମକୁ କିଛି ଆଟାକ ଫାଟାକ କରନି। ଆମେ କାହାର କ୍ଷତି କରିବାକୁ ଆସିନୁ, ତମେ ଆମର କ୍ଷତି କରିବାକୁ ଚେଷ୍ଟା କରନି। ନାଇଁ, ଏଇଠି ମିଟର ମୁଁ ଥୋଇଲି, ଯଦି କିଏ ଅଛ ପୁଣି ଥରେ ଆସିକି ବ୍ଲିଙ୍କ ଦିଅ।
ଦୂରକୁ।
ବ୍ଲିଙ୍କ କରିକି ପ୍ରୁଫ ଦିଅ। ଫୋପାଡ଼ନି କିଛି। ଦେଖ, ଟେକା ଫେକା କାହା ଉପରେ ବାଜିବ।
ବୁଲା।
ଫୋପାଡ଼ନି।
ବୁଲାଅ।
ଏପଟେ କିଏ ଗୋଟେ ଅଛି।
ସେ ଜିତାଉ।
ଏଇଠି କିଏ ଗୋଟେ ସାଉଣ୍ଡ କରୁଛି।
ହଁ, ସେଥିରେ କିଛି ଦୂରେଇ ଦୂରେଇ, ତମେ ଦୂରେଇ।
ହଉ। ଟିକେ ଦୂରେଇଲେ।
ହଁ।
ମିଟର ପାଖକୁ ଆସ, ରିଡ୍ ଦିଅ। ଯଦି ଆମେ ଯିବା ପାଇଁ ତମେ ଚାହୁଁଛ ଆମେ ପଳାଉ ବୋଲି, ତାହେଲେ ଲାଇଟ୍ ଜଳାଅ, ୟେଲୋ ଲାଇଟ୍ ଜଳାଅ।
ଜଳେଇଲା।
ଜଳେଇଲା ୟେଲୋ ଲାଇଟ୍।
ଯଦି ଆମେ ପଳେଇବାକୁ ଚାହୁଁଛୁ, ତାହେଲେ ୟେଲୋ ଲାଇଟ୍ ଜଳାଅ, ଆମେ ପଳେଇବୁ। ଯଦି ତମେ ବିରକ୍ତ ହେଇଗଲଣି, ତମେ କୁହ ଯିବୁ, ନହେଲେ ଯିବୁନି ଆମେ।
ପୁଣି ପଇଲା।
ହଁ, ସେ ଚଲେଇଛି, ଗୋଟେ ଚଲେଇଛି ସେ। ଠିକ ଅଛି, ତମେ ୟେଲୋ ଲାଇଟ୍ ଜଳେଇ ଦିଅ, ଆମେ ପଳେଇବୁ।
ଇଆଡେ ଦିଅ।
ଯଦି କିଏ ଅଛ, ୟେଲୋ ଲାଇଟ୍ ଜଳାଅ।
ଇଆଡେ।
ବ୍ଲିଙ୍କ କରାଅ, ଆମେ ପଳେଇବୁ। ସେପଟେ କିଏ କଥା ହଉଛି ଗୋଟେ।
କଥା ହଉଛନ୍ତି।
ହୁଁ, ୟେଲୋ ଲାଇଟ୍ ଜଳାଅ।
ଏ ଆମ ପିଲା ସବୁ ଏଇଠି ରେ।
ଆଉ ସେପଟେ କିଏ କଥା ହଉଛି?
ସେପଟେ ଦି ଜଣ କିଏ କଥା ହଉଛନ୍ତି। ଏଠିକି
ସେପଟେ କିଏ ସତ କୁହ, କିଏ ସେପଟେ ଅଛି?
ଏଇଠିକି ଆସନ୍ତୁ, ଜାଣିପାରିବେ।
ନାଇଁ, ନାଇଁ, ଭାଇ, ମତେ ବି ଗୋଟେ ଶୁଭିଛି ଗୋଟେ ଭଏସ।
କଥା ହଉଛି।
ଯିବା।
ସେ ଗୋଟେ କଥା ହଉଛି କିଏ ଗୋଟେ।
ଯିବା, ସେପଟେ ବାଟ ଅଛି।
ଛାଡ।
ଏଇ ଦେ, ଦେ, ଦେ।
ଭାଇ, ଦେଖନ୍ତୁ, ଦେଖନ୍ତୁ, ଜଳେଇଲା ସିଏ। ଆଉ ଥରେ ଜଳାଅ। ଯଦି ଆମେ ପଳେଇବାକୁ ଚାହୁଁଛୁ, ତାହେଲେ ୟେଲୋ ଲାଇଟ୍ ଜଳାଅ।
ଆଉ ଗୋଟେ ଥର ଜଳେଇ ଦିଅନ୍ତୁ, ଆମେ ପଳେଇବୁ।
ହଁ, ଆଉ ଗୋଟେ ଥର ଜଳେଇ ଦିଅ, ଆମେ ପଳେଇବୁ। ଆମେ କୌଣସି ହଇରାଣ କରିବାକୁ ଆସିନୁ। ଏଇଠି ପକାଅନି।
ଟର୍ଚ ସେତିକି ମାରନି, ଭିତରକୁ ମାରନି।
ଏଇ ଜଳେଇଲା।
ଚାଲ ଯିବା।
ଆରେ ଭାଇ, ଏଇ କଣ ଏ ସାଉଣ୍ଡ?
ରେକର୍ଡିଂ।
ଏଇପଟେ କିଏ ଗୋଟେ କଥା ହଉଛି।
ଏପଟେ ଗୋଟେ କଥା ହଉଛି ନା?
ରେକର୍ଡିଂ।
ତତେ ଶୁଭିଲା ନା ନାଇଁ କଣ?
100% ଶୁଭିଲା।
କାଇଁ ଆମେ ଏଠି
ତାଙ୍କ ଉପରେ, ତାଙ୍କ ଉପରେ।
ଆମେ ସେଇପଟକୁ ଯିବା।
ଧରୁଛନ୍ତି, ଧର, କାହାର ହେଲେ ତମେ କିଛି ହବନି। ମୁଁ ଦେଇ ଜିନିଷ ଦେଇଛି, ଜିନିଷ ଦେଇଛି।
କିଏ ଗୋଟେ ଅଛି। ଆପଣ ପୁଣି ଥରେ ଆସନ୍ତୁ, ଲାଇଟ୍ ପାଖକୁ ଆସନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆମେ ଏଠୁ ପଳାଉ ବୋଲି, ତାହେଲେ ୟେଲୋ ଲାଇଟ୍ ଜଳାନ୍ତୁ, ଆମେ ପଳେଇବୁ। 3 ନମ୍ବର ଲାଇଟ୍ କୁ ଜଳେଇ ଦିଅନ୍ତୁ। ତମେ ଯିଏ ବି ଅଛ ଏଠି, ଆମେ ଜାଣୁଛୁ ଅଛ ବୋଲି।
ପଡୁ ପଡୁ।
ଭାଇମାନେ, କେହି ଫୋପାଡୁ ନାହାନ୍ତି ନା ପଛପଟେ କିଛି?
ନାଇଁ ନାଇଁ, ଆମ ପିଲା ସବୁ ଆପଣ ପଛରେ।
ମିଟର ପାଖକୁ ଆସ।
ନାଇଁ ନାଇଁ, ଆମ ପିଲା।
ମିଟର ପାଖକୁ ଆସ, ରିଡ୍ ଦିଅ। ଏନର୍ଜି ଡିଟେକ୍ଟ ମେସିନରେ ଜଣା ପଡୁଛି ତମେ ଅଛ ବୋଲି। ମିଟର ପାଖକୁ ଆସିକି ରିଡ୍ ଦିଅ, ଆମେ ଜାଣିବୁ ତମେ ଅଛ। ଆମେ ଯଦି ଯିବା ପାଇଁ ଚାହୁଁଛ, ତାହେଲେ ୟେଲୋ ଲାଇଟ୍ ଜଳାଅ, ଆମେ ପଳେଇବୁ। ୟେଲୋ ଲାଇଟ୍ ଜଳାଅ, ଆମେ ପଳେଇବୁ। ହଁ, ୟେଲୋ ଲାଇଟ୍ ଜଳାଅ। ଏପଟେ ଅଛ? ୟେଲୋ ଲାଇଟ୍ ଜଳାଅ, ୟେଲୋ ଲାଇଟ୍ ଜଳାଅ, ୟେଲୋ ଜଳାଅ, ଆମେ ପଳେଇବୁ ଯଦି ଚାହୁଁଛ ଆମେ ପଳେଇବୁ ବୋଲି। ୟେଲୋ ଜଳାଅ। ସେ ଡରୁଛି ବୋଧେ। ଡରନି, ଆମେ କିଛି ହଇରାଣ କରିବାକୁ ଆସିନୁ। ଆସ, ୟେଲୋ ଲାଇଟ୍ କୁ ଜଳାଅ, ଆମେ ପଳେଇବୁ। 2 ନମ୍ବର ଜଳେ। ଏ ବୋଉଲ, ରାଗେନା, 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 ଟିକେ ପ୍ଲିଜ, ପ୍ଲିଜ, କ୍ଷମା କର, କ୍ଷମା କର, ରାଗେନି, ଆମେ ପଳେଇବୁ, ଆମେ ପଳେଇବୁ। ଫାଇନାଲି ଆମେ ଜାଣୁଛୁ, ଆମେ ପଳେଇବୁ। ଆମକୁ ସେ କହୁଛି ପଳେଇବା ପାଇଁ। ଆକ୍ଚୁଆଲି ସେ ଆଉ ଚାହୁଁନି ଯେ ଆମେ ଏଠି ରୁହେ।
କାନା କୋଉଠି ଅଛ ତ ଠିକ?
ଆଚ୍ଛା ଭାଇମାନେ, ଆପଣଙ୍କୁ ଗୋଟେ ପଚାରିବି।
କଥା ହେଇ ଚାଲନ୍ତୁ।
ପିଲାମାନେ ଆକ୍ଚୁଆଲି ଭୟ କଲେଣି।
ଆମେ ମାନେ, ଶୁଣନ୍ତୁ ଭାଇ, ଆମେ ମାନେ ହଉଛେ ଆଧୁନିକ ଯୁଗର ପିଲା। ଆମେ ଭୂତ ପ୍ରେତକୁ ବିଶ୍ୱାସ କରୁନାହୁଁ ସତ, କିନ୍ତୁ ଏଇ ଯୋଉ ମେସିନ ନା କୋଉ ସୁଇଚ ଥିଲା ନା କିଛି ଏକ୍ସଟ୍ରା ଜିନିଷ ଅଛି ଚିପି ଦେଲେ ଜଳିବ।
ଏଠି ରାଜା ବାବୁଙ୍କ ଚପଲ ଅଛି।
ସେଇଠି ଜଳୁ ନଥିଲା, ସେଇଠି ଜଳିଲା, ତାର ଅର୍ଥ ବୁଝିପାରିଲେ?
ମୁଁ ବି ଯେତେବେଳେ ଫାଷ୍ଟ କଲି, ସଡନ କିଏ ଗୋଟେ ପାସ୍ କରିଦେଲା।
ସେଠି ହଠାତ୍ ନା ଠିଆ ହେଇଗଲ ତମେ।
ଗୋଟେ କୁକୁରଟା କଣ ଗୋଟେ ପଳେଇଲାନି?
କୁକୁର ଟାଇପ।
ବେଶୀ ଭୟ ଲାଗୁଥାଏ କଣ କି ଯେତେବେଳେ ଯୋଉ ଗଛ ଫଛ ଗୁଡା ଯେତେବେଳେ ପଡୁଥାଏ, ଆକ୍ଚୁଆଲି ବିଶ୍ରାମ ସେତେବେଳେ ବେଶୀ ଭୟ ଲାଗୁଥାଏ।
ଦୀପ ବାବୁ, ଉପରେ ଗୋଟେ ଗଛ ହଲିଲା, ସେଇଠି କିଏ ନା ବସିଥିଲା?
ନାଇଁ, ବେଶୀ ପ୍ରତ୍ୟକ୍ଷ ଦେଖୁଛନ୍ତି ଏ ବାବୁ ଜଣକ। ଏଠିକି ଆସିଲ।
କଣ ଅନୁଭବ କରୁଥିଲେ, କଣ ଦେଖିଲ?
କଣ ସେଠି ଯୋଉ ଯାଇଥିଲେ, କଣ ଫିଲ୍ କଲ, କଣ ସତ କହିବେ?
ଫିଲ୍ କଣ, ଆମେ ତ ଆଗରୁ ବି ଏଠି ଡରି ଡରି ଯାଇଛୁ, ସେଥିପାଇଁ ସେ ଘରକୁ କେହି ଯାଉନାହାନ୍ତି। ଆମର ଯାହା ବି ଭୋଜି ଫୋଜି ହୁଏ ଏଠି ହୁଏ। ଆଉ ତାପରେ ଯେତେବେଳେ ଦି ତିନିଟା କେସ୍ ଏମିତି ହେଲା,
ନାଇଁ, ଏବେ ଯୋଉ ଗଲେ ଆପଣ କଣ ଫିଲ୍ କଲେ ଆପଣ?
ଏବେ ଆମେ ଗଲା ବେଳେ ସେ ଗଛ ହଠାତ୍ ହଲିବା, ତାପରେ ଯୋଉ ଲାଇଟ୍ ଆପଣ କହିବା ପରେ ଜଳିବା, ଯଦି ତ ଲାଇଟ୍
ଆଚ୍ଛା, ଏମିତି ବି ଶୁଭୁଥାଏ ଯୋଉ ଘର ସାଇଡ ରେ କି ଜଣେ ଦି ଜଣ କଥା ହେଲା ଭଳିଆ।
ସେଟା ଗୁଁ ଗୁଁ ଟାଇପ ର ଗୋଟେ ଇଏ ହୁଏ, ସେଇଟା ବି କହିହବ କି ଧାନ ବିଲ ତା ସେପଟେ ନା ତା ବେଙ୍ଗ ଫେଙ୍ଗ କି ଇଏ, କିନ୍ତୁ କହିବା ପରେ ଲାଇଟ୍ ଜଳୁଛି ମାନେ କଥାକୁ ନେଇକି ଲାଇଟ୍ ଟା ଜଳୁଥାଏ।
ନାଇଁ, କଥାବାର୍ତ୍ତା
ତାପରେ ପବନ କିଛି ନଥାଏ, ତାପରେ ଉପରକୁ ବି ଗୋଟେ କଣ ଜିନିଷ ବି ଗଳୁଥାଏ।
ପ୍ରଥମେ ଯାଇ ଗୋଟେ ଚାଲିଗଲା।
ତାପରେ ଚାଲିଗଲା।
ଆପଣଙ୍କ ସାହାଯ୍ୟରେ ମେସିନ୍ ଟା କରିଥାନ୍ତେ ଆପଣ କାଳେ।
ହଁ, ସେ ମେସିନ ଟା ବି ଧରିଥିଲେ, ତାଙ୍କୁ ପଚାରନ୍ତୁ।
ଆମେ ବି ସନ୍ଦେହ କଲୁ ଆମେ ବି ସନ୍ଦେହ କଲୁ ଯେ ପିଲାମାନେ ମେସିନ ଟା ନିଜେ ଧଇଲେ।
ତାଙ୍କୁ ପଚାରନ୍ତୁ ରଖିକି। ଏଇଟା ତାକୁ ଆସ।
କଣ ହେଲା? ମେସିନ୍ ଧରିଲା ପରେ କଣ?
ଆପଣ କଣ ଭାବିକି ମେସିନ୍?
ମୁଁ ଧରିଲି କି ମେସିନ୍ ଆଉ କଣ ସୁଇଚ ଫୁଇଚ ଅଛି କି ଦେଖିବାକୁ ଚେଷ୍ଟା କଲି, କିଛି ନାହିଁ। ଧରିଥିଲି ସେମିତି, ସାର୍ କହିଲେ ଫାଷ୍ଟ ଧରିଲି, କିଛି ହେଲାନି। ଯେତେବେଳେ ବଏଜ ଲାଗିଲା, ମନକୁ ଅଟୋମେଟିକ ସେ ବୁଲିଗଲା, ପୁଣି ବୁଲିକି ମୋରି ଆଡିକି ଅନେଇଲା।
ଠିକ ସେଇ ଟାଇମରେ ମାନେ ବ୍ଲିଙ୍କ କଲା ଲାଇଟ୍।
ମାନେ ମୋ ଦେହ ଛିଟେଇଗଲା।
ଆମର ଯୋଉ ଏ ଗଛ ଦେଇ ବଏଜ ଇଏ ଲାଗିନଥିଲା।
ଏଇଟା ଲେଡିଜ ଲାଗିଥିଲା, ଗାର୍ଲସ ଲାଗିଥିଲା।
ଦେଖନ୍ତୁ, ଆମେ ତ ପର୍ଟିକୁଲାର ତାଙ୍କୁ ଦେଖିପାରିବାନି କିଏ କୋଉଠି କୋଉ ବୟ ଅଛି କି ଗାର୍ଲସ ଅଛି କି ଓମେନ୍ ଅଛି କି ମେନ୍ ଅଛି।
ସେ ବାହାରିବ, ଦେଖିବା କଣ।
ସିଏ କେତେବେଳେ କୋଉ ମୁହୂର୍ତ୍ତରେ କୁଆଡେ ଯିବ, କଣ କହିବ।
ସ୍ପିରିଟ।
ଆଚ୍ଛା ଭାଇ, ଆପଣ ମାନେ ଶୁଣିଛନ୍ତି କିଛି ଅଲଗା, ଯେମିତି କି କୁହନ୍ତି ପାଉଁଜିର ସାଉଣ୍ଡ, କାନ୍ଦିବା ସାଉଣ୍ଡ, ନହେଲେ କଣ ଗୋଟେ ସାଉଣ୍ଡ କରି ଫୋପାଡ଼ିବା?
କାନ୍ଦିବା ନୁହଁ, ଆମେ ସାଉଣ୍ଡ ଶୁଣିଛୁ। ଆମେ ସେଇଠି ବସି ଖାଉଥିବୁ, ଇଆଡେ ତ ଅନ୍ଧାର ଥିବ, ଆମେ ସାଉଣ୍ଡ ଶୁଣିବୁ କି ଏ ଗଛରୁ ଏ ଡାଳ ଫାଳ ଭାଙ୍ଗିଗଲା।
ମାନେ ପବନ ନଥାଇକି ଖାଲି ଦୂରକୁ ମାନେ ହବ।
ସେଇ ଟାଇପ ଆମେ ସାଉଣ୍ଡ ଶୁଣୁଛୁ, ଯେମିତି ଗୋଟେ ଭଙ୍ଗା ଘର ଘୁଷୁଡିବାର।
କଳା
ଦେଖିଲା ବେଳକୁ ଏପଟେ କିଛି ନଥିବ। ସେମ ସେମ।
ସାଉଣ୍ଡ ଆଉଥିବ।
କହୁଥିଲି ଯୋଉ ଟେକା ପଥର ପକେଇବା କଥା। ଆଉ ଗୋଟେ କଥା କଣ କହିଲେ, ସେ ଫିଜିକାଲି କିଛି କରିପାରିବେ କି?
ତାପରେ ବହୁତ ପିଲା ବି
ଫିଜିକାଲି ସେଟା କହିହବନି।
ବହୁତ ପିଲା ବି ଏଠି ଡରି
ଯାହାକୁ ଯାହା ଯୋଉ ଡରୁଛନ୍ତି, ଇଏ କରୁଛନ୍ତି, ଯାହାର ସହିତ ଯାହାର ଆଲାଇନମେଣ୍ଟ ହେଇଗଲା।
ଯୋଉଟା କହନ୍ତିନି କି ଯୋଉମାନେ ଅଧିକ ନର୍ଭସ ଟା ରହିଲେ
ନର୍ଭସନେସ୍ ଟା ରହିଲେ।
ସେମାନେ ଅନେଇକି ବସିଥାନ୍ତି କିଏ ୱିକ୍ ପଏଣ୍ଟ ଅଛି କାହାର, ସେତେବେଳେ ପଶିଯିବେ।
ଆରାମସେ
ଦେଖୁ ତ ଏଇଠି ଡରୁଛି।
ଯଦି ସେମାନେ ଦେଖିବେ, ସ୍ତ୍ରୀ ଲୋକଙ୍କ ମଧ୍ୟରେ 15 ଜଣ ଭିତରେ ଜଣେ ଥିବେ, ଜଣେ ଥିବ, ତାଙ୍କ ଦେହରେ ଲାଗିବ, ଆଉ କାହା ଦେହରେ
ଆଉ ଗୋଟେ ବି ଏମିତି ହୁଏ ବହୁତ କେସରେ, ଯିଏ ବହୁତ ସାହସୀ ଆଉ ଯୋଉ ସ୍ପିଡ କୁ ଦରକାର, ଗୋଟେ ସାହସୀ ଲୋକର ଆବଶ୍ୟକତା ଅଛି, ସେ କେସରେ ବି ସାହସୀ ଲୋକ ପାଖକୁ ସେ ପଳେଇବ।
ସେ ତା ପାଖକୁ ଯାଇ
ଏମିତି ବି ବହୁତ ନଜିର ମୁଁ ସ୍କାନର ଦେଖିଛି ଏବଂ ସ୍କାନର ଦେଖିଲା ପରେ ବି ଲୋକ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଗୁଣିଆ ପାଖକୁ ଗଲା ପରେ, ଗୁଣିଆ ଯେତେବେଳେ ସବୁ ବତେଇଛି, ସେତେବେଳେ ସ୍କାନରକୁ ଲୋକ ଟିକେ କହିଲେ ତାହେଲେ ଏଇଟା ସତ।
ଆଉ ଗୋଟେ ବି କଥା, ଆମେ ଯେତିକି ଶୁଣିଛେ, ଆଇଁଷିଣିଆ ଦେହକୁ ପ୍ରାୟ ଭୂତ ପ୍ରେତ ଇଏ କରନ୍ତି।
ଏଇଟା ପୁରା ଏଇଟା ଫ୍ରିଟା ପୁରା, ଏଇଟା ଫ୍ରି ମୁଭମେଣ୍ଟ।
ମୁଁ ନିଜେ ଫିଲ୍ କଲି ବା।
ଏଇଟା ଫ୍ରି ମୁଭମେଣ୍ଟ ଟା ଯେତେବେଳେ
ବୁଝିଲି।
ମୁଁ ନିଜେ ଧଇଲି, କିଛି ଲାଗିଲାନି, କିଛି ହେଲାନି। ଯେତେବେଳେ ଅଟୋମେଟିକ ମୁଁ ଧରିଲି ଦି ପଟ ଏପଟେ
ତମେ
ଏଇଠି ବି ଅଛି।
ତମେ ପଛରେ ପଛରେ କାହିଁ ଆସୁଛ? ଆମେ ତମ ପାଖକୁ ଯାଇଥିଲୁ, ମାନୁଛୁ ଆମେ ତମ ଜାଗାକୁ ଆସିଛୁ, ତମେ ପଛରେ ପଛରେ କାହିଁ ଆସୁଛ? ଡରାଅନି କାହାକୁ।
ଟିକେ ସାର୍, ଟିକେ ଏଇଟା ଦେବେ ଏଇଟା।
ପଛରେ ପଛରେ ସେ ଆସୁଛି ଆମର।
କଣ ଦେବେ? କଣ ଲଗେଇବି?
ତମେ ଆମ ପଛରେ ପଛରେ ଆସିଛ? ଯଦି ଆସିଛ, ହଳଦିଆ ଲାଇଟ୍ ଜଳେଇଲ, ୟେଲୋ ଲାଇଟ୍। ଯଦି ପାଖରେ କୋଉଠି ଅଛ, ୟେଲୋ ଲାଇଟ୍ ଜଳାଅ, ୟେଲୋ ଲାଇଟ୍ ଜଳାଅ। ଯଦି ପାଖରେ କୋଉଠି ଅଛ, ୟେଲୋ ଲାଇଟ୍ ଜଳାଅ।
ଧୂଆଁଟା କଣ?
ବ୍ଲିଙ୍କ କର, ଲାଇଟ୍ ବ୍ଲିଙ୍କ କର। ଆଚ୍ଛା।
ମତେ କହିଲେ ହାତ କାଇଁ ମାରୁଛୁ ମୋ ପିଠିରେ? ମୁଁ କହିଲି ମୁଁ ତ ଏଠି ଠିଆ ହେଇଛି, ହାତ କାଇଁ ମାରିବି? ଆମେ ପାଞ୍ଚ ଜଣ ସେଇ ଘର ଭିତରେ ଭୋଜି କରୁଥିଲୁ। ଭୋଜି କଲା ଭିତରେ ଆମେ ରୋଷେଇ କଲୁ, 11ଟା 12ଟା ରାତି ଖଣ୍ଡେ ହବ। ଭୋଜି ସରିଲା, ଖାଇବା ବଇଛୁ, ମାନେ ଘର ଚାରିପଟ ପୁରା ଘିରି ଘିରି ବୁଲିଲା। ଟୋଟାଲ ଆମକୁ ଜଣେଇଲା କି ମୁଁ ବୁଲୁଛି।
ବୁଲୁଛି, ଆଚ୍ଛା।
ଆମେ ତଥାପି ଗାଲେଇକି ବସିଲୁ। ଟୋଟାଲ ଏମିତି କଲା, ମାନେ ଘର ପୁରା ହଲେଇ ପୁରା ଛିଞ୍ଚ।
କେବେ କଥା ଏଇଟା?
ଏ ହେଇଗଲାଣି ବର୍ଷେ ତଳ କଥା। ସେଇଠୁ ଆମର କେହି ଆଉ ଆସୁନାହାନ୍ତି।
ଓହୋ, ତାପରଠୁ ବନ୍ଦ ହେଇଯାଇଛି ସବୁ।
ତାପରଠୁ ଏଠିକି ଆଉ କେହି ଆସୁନାହାନ୍ତି। ହେଲେ ଆମେ ହାଣ୍ଡି ଫାଣ୍ଡି ଫୋପାଡିକି ସବୁ ଏଠୁ ଗଲୁ।
ତାପରେ ଆଉ ଥରେ ଯୋଉ ଖାଇବାକୁ ଦେଇଥିଲେ, ଯୋଉ ବାଡି
ଗୋଟେ ପିଲା ନେଇକି ବାଡିକି ଦେଲା ଖୋଲିରେ।
ପୁରା ବାଡି।
ତା ଆଗେ ଏମିତି ପାସ୍ କଲା ପୁରା।
ମାନେ ପିଲାମାନେ ଜାଣିଥିଲେ ଯେ କିଛି ଗୋଟେ ଶକ୍ତି ଆସୁଛି ବୋଲିକି?
ନା, ସେ ଯୋଉ ଖାଇବା ଫୋପାଡ଼ିବା କଥା, ସେ ଖାଇବା ଫୋପାଡ଼ିଲେନି, ସେ ଓଲଟି ବାଡିକି ନେଇକି ଦେଇଦେଲେ।
ଓହୋ, ଆଚ୍ଛା।
ଆମେ ସେଠୁ ଖାଇସାରିଛୁ, ମନେ ପଇଲା ଦିଆ ହେଇନି, ସେ ଜଣେ ନେଇକି ଖଲି ନେଇକି ଦେଇଦେଲା।
ବାଡି। ବାଡି।
ଖଲିରେ। ତ ତା ଆଗରେ ଏମିତି ପୁରା କଣ ପାସ୍ କଲା ପୁରା।
କଣ ଛାଇ?
ପିଲାମାନେ କୋଉଠି ନା କୋଉଠି ଫିଲ୍ କରିଛନ୍ତି, ଦେଖିଛନ୍ତି।
ନିହାତି ଭାବରେ
ନହେଲେ ଆଧୁନିକ ଯୁଗରେ ପିଲା ଇଏ କଣ ପାଇଁ କହିବେ ଆମେ ଏମିତି ଫିଲ୍ କରୁଛୁ, ସେମିତି ଫିଲ୍ କରୁଛୁ ବୋଲି।
ସେଇଟା ଆମେ ଆସୁନି ଏପଟକୁ।
ସେ ବନ୍ଦ ଅଛି।
ଆମର ସଦାବେଳେ ଫାଷ୍ଟ ସେ ଘରେ ରୋଷେଇ ହୁଏ, ତାପରେ ଏ ପିଣ୍ଡି ହେଲା, ଏ ପିଣ୍ଡିରେ ବି ରୋଷେଇ ହୁଏ। ପିଣ୍ଡିରେ ତାପରେ ଆଉ ରୋଷେଇ ହଉନି।
କିଏ ହେଲା?
ସମସ୍ତେ ଡରୁଛନ୍ତି ନା।
ପୁରୁଣା ବ୍ରିଜ।
କିଏ ଗୋଟେ ଏମିତି ହଲିକି ହଲିକି ଗୋଟେ ପଳେଇଲା। ହଲିକି ଗୋଟେ ମାର କଲା।
ଆସ, ମିଟର ପାଖକୁ ଆସ, ପ୍ରୁଫ ଦିଅ। ତମେ ଅଛ ବୋଲିକି ପ୍ରମାଣ ଦିଅ, ଆସ।
ସାର୍, କେତେ ଡିଷ୍ଟାନ୍ସ ଟା?
ତାଙ୍କର ରେକର୍ଡିଂ ହବନି।
କ୍ୟାମେରା ଯେତିକି ଦୂର ଠିଆ ହେଇନି, ସେତିକି ଦୂରରୁ ଯଦି ଆସିବ, ସେ ଡିଟେକ୍ଟ କରିଦବ।
କାହାର?
ଅଛି।
ଏମିତି କଣ ସବୁବେଳେ କଣ କହିଲେ ହବ?
ଆସ, ମିଟର ପାଖକୁ ଆସ।
ସବୁବେଳେ 5 ନାଇଁ, କେମିତି?
ଆସ, ମିଟର ପାଖକୁ ଆସିକି ପ୍ରମାଣ ଦିଅ ଅଛ ବୋଲି। ତମେ ପ୍ରୁଫ ଦିଅ।
ମୁଁ ଭାଇ ନିଜେ।
କିଏ ଅଛ ଏଠି? ଆସ, କିଏ ଅଛ? ପ୍ରମାଣ ଦିଅ, ପ୍ରୁଫ ଦିଅ। ଡରନି, ଆମେ କୌଣସି କ୍ଷତି କରିବୁନି, ଆମେ କୌଣସି କ୍ଷତି କରିବୁନି। ତମେ ଆସ, ଆସ। କୋଉ ପଟେ ଅଛ?
ଇଆଡେ ଦିନ ବେଳା ଆସୁଛନ୍ତି ନା?
ଆସ।
ଦିନ ବେଳା ଏଠି ସମସ୍ତେ
ମିଟର ପାଖକୁ ଆସ, ରେଡି ଦିଅ। ଏବେ ଲାଇଟ୍ ପାଖକୁ ଆସ, ନିଜର ପ୍ରୁଫ ଦିଅ।
ଏଇନା ପଇଲା।
ଆସ।
ଆମେ ଜାଣିବୁ।
ନା, ପ୍ଲିଜ, ତମକୁ ଆମେ ରିକ୍ୱେଷ୍ଟ କରୁଛୁ, ଲାଇଟ୍ ପାଖକୁ ଆସ। ଜଳିଲା, ଜଳିଲା। ହଁ, ଆଉ ଟିକେ ପାଖକୁ ଆସ, ଆଉ ଟିକେ ପାଖକୁ ଆସ। ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ପାଖକୁ ଆସ।
ଭରତପୁର।
ଆଉ ଟିକେ ଆସ, ପ୍ରୁଫ ଦିଅ। ଆମେ କିଛି କ୍ଷତି କରିବାକୁ ଆସିନୁ।
ଏଠି ନିଜେ ଆମେ feel କରୁଛୁ। ମାନେ ମୁଣ୍ଡ
ତମେ ଏଠି ଅଛ ବୋଲି ବାସ୍ ଖାଲି ଆମେ ଜାଣିବାକୁ ଚାହୁଁଛୁ।
ଭିଜୁଆଲରେ।
ହଁ, ୟେଲୋ ଲାଇଟ୍ ଜଳିଲା।
ମାନେ ଏଠି କଣ କି
ତମେ ଏଠି ଅଛ, ଆମେ ଜାଣିପାରିଲୁ। ବହୁତ ବହୁତ ଧନ୍ୟବାଦ। ନାଇଁ, ସେ ଅଛି ଯେ ରାଗି ଯାଉଛି। ସେଠି ଅଛି, ଏକାଠି ଡାକିଲେ ତାକୁ ଆସୁଛି। ସେ ସମସ୍ତଙ୍କ ସାଙ୍ଗରେ ଆସିଲେ ଆସୁନି। ସେ ପଚାରିଲେ, ତମେ ନିଜ ଇଚ୍ଛାରେ ଅଛ ନା କାହା ଇଏରେ କି ଜବାବ ରଖିଛି? ସେ ନିଜେ ଅଛି।
ଲେଡିଜ ବସିଥିବ ନା?
ନିଜେ ଅଛି, କାହାର କିଛି କ୍ଷତି କରିବ କାହାର କିଛି କ୍ଷତି କରିବାକୁ ଚାହୁଁଛ କି?
ଭୂତ ଲଗେଇବି ନା ଝିଅ ଭୂତ ଲଗେଇବି?
ସେ ତାର ଅଛି।
ଆକ୍ଚୁଆଲି କଣ ହେଇଛି କୃଷ୍ଣା ବାବୁ, ଏଠି ଆପଣ ମାନେ ସେଠି ଯାଇ ଚେକ୍ କରୁଛନ୍ତି। ଏଠି ଆମେ ସାର୍ ଆଉ ପିଲାମାନଙ୍କ ସହିତ ଆମେ ଏଠି ବସିଛୁ। ଦିଟି ପିଲା ଏଠି ଆମରି ଆଖି ଆଗରେ।
ଛାଡ। ଛାଡ, ସେଠି ଫୋନ।
ସେ ପିଲା ଡେଇଁ ଆଇଲେ।
ଆଉ ଟିକେ ଫୋନ ଗୋଟେ ୟୁଜ
ହଜିଲା, ଗୋଟେ ଉଡି କଣ ଗଲା।
ମାନେ କେମିତି
ଆଚ୍ଛା ଭାଇ ମାନେ, ଆପଣଙ୍କୁ ଗୋଟେ ପଚାରୁଛି। ଆମର ଭିଡିଓ ଦେଖିଲା ପରେ ବହୁତ ଲୋକ ତଳେ କମେଣ୍ଟ ମଧ୍ୟ ଦେଇପାରନ୍ତି, ଆକ୍ଟିଂ କରୁଛ, ରୋଲ କରୁଛ, ମିଛ, ଏସବୁ ଭୂତ ନାହିଁ।
Actually ଆପଣ ଗ୍ରାମବାସୀ
ଆପଣ ମାନେ କଣ ଫିଲ୍ କରୁଛନ୍ତି?
ଆପଣ ସତ କହିବେ, ଆକ୍ଚୁଆଲି ଆପଣ କଣ ଫିଲ୍ ହଉଛି?
ଆକ୍ଚୁଆଲି ଏଠି କିଛି
ଯେତେବେଳେ ମତେ ଦେଇଥିଲେ ଆପଣଙ୍କ ମେସିନଟା, ମୁଁ ଯେତେବେଳେ ଫାଷ୍ଟ କିଛି ଲାଗିଲା, ଦେଖିଲେ ଲାଗିଲା, ବୁଲିଗଲା, ମୋ ଦେହ ଶୀତେଇଗଲା।
ଝିଅ ଭୂତଟା ଏଠି ନାହିଁ। ଚାଲ, ଯୋଡି ଯୋଡି ଧର। ଛାଡ଼, ଛାଡ଼।
ନାଇଁ ଭାଇ ମାନେ, ଆପଣ ଏ ଯୋଉ ଜିନିଷ ଯାହା ଫିଲ୍ କରୁଛନ୍ତି, ଆମେ ତ ମେସିନରେ ମିଟରରେ ଯାହା ଦେଖୁଛୁ ଆପଣଙ୍କୁ, କିନ୍ତୁ ଆପଣ ନିଜେ ଯାହା ଦେଖୁଛନ୍ତି, ଏଇ ଜିନିଷ ଯାକୁ ଆପଣ କଣ ଭାବୁଛନ୍ତି?
ଝିଅ ଭୂତ। ଏଇଟା ଝିଅ
କିଛି ଅଛି ନା ନାଇଁ? ଲାଗୁଛି ଅଛି ବୋଲି?
ନାଇଁ, ଆମେ ଯୋଉ 10 ଜଣ ଆଇଛେ ସାଙ୍ଗ ହେଇକି, ହେଲେ ତ ମୁଁ ଏକୁଟିଆ ଆସିଥାନ୍ତି।
ଟିକେ ବନ୍ଦ କରନ୍ତୁ ସାର୍।
ତ କିଏ ଭୂତ ପ୍ରେତ ଅଛନ୍ତି ବୋଲି ଦେଖ। ଆ ଆ ଆ ଲୋ, ପାଖକୁ ଆ ଆ। ତେବେ ଦର୍ଶକ ବନ୍ଧୁ, ଆଜି ଇଏ ଥିଲା ଗୋଟେ ଭୁବନେଶ୍ୱର ପାଖରେ ଗୋଟେ ଗାଁର ଅଞ୍ଚଳର ଦୃଶ୍ୟ। ବର୍ତ୍ତମାନ ଆଜି ଆମେ କୌଣସି ମଶାଣିରେ ନାହୁଁ, ଆମେ ଗୋଟେ ଗାଁ ପାଖରେ ଅଛୁ। ଗାଁର ପିଲାମାନେ ଯାହାକି ଆମକୁ ଖବର ଦେଲେ, ଆମକୁ କହିଲେ ଆମ ଗାଁ ପାଖରେ କିଛି ଏଭଳି ଘଟଣା ଘଟୁଛି, କିଏ ଗୋଟେ ଠିଆ ହଉଛି, ଆମର ଖାଇବା ଖାଇଦଉଛି, ଭୋଜି ଫୋଜି କଲେ ଖାଇଦଉଛି। ତ ସେ ତାଙ୍କ କଥା ଶୁଣିକି ଆମେ ଆସିକି ପହଞ୍ଚିଲୁ। ଆମ ସହିତ ଗ୍ରାମବାସୀର ପିଲାମାନେ ସମସ୍ତେ ଅଛନ୍ତି ଏଇଠି। ଆଧୁନିକ ଯୁଗରେ ବିଜ୍ଞାନକୁ ବିଶ୍ୱାସ କରୁନଥିବା ଯୁବପିଢି ଏଠି ଅଛନ୍ତି, କିନ୍ତୁ ସେମାନେ ଯୋଉ ଦୃଶ୍ୟ ଦେଖିଲେ, ଯାହା ଅନୁଭବ କଲେ, ସେମାନେ ମଧ୍ୟ ସ୍ତବ୍ଧ। ଆଉ ଭୂତ ପ୍ରେତ ଥିବାର ଯୋଉ ଅବିଶ୍ୱାସ ରହିଛି, ଏଇ ଭାଇମାନଙ୍କୁ ପଚାରିଲେ ସେମାନେ ହିଁ ଉତ୍ତର ଦେବେ। ଇଏ ଥିଲା ଆଜିର ଏପିସୋଡ। ଯାହା ଦେଖିଲୁ ତାହା ଆପଣଙ୍କୁ ଦେଖେଇଲୁ, କୌଣସି ରଙ୍ଗ ମାରିକି ଆପଣଙ୍କୁ ଦେଖେଇନୁ, କୌଣସି ମ୍ୟୁଜିକ ମଧ୍ୟ ଦେଇନୁ ବା କୌଣସି ମିଛରେ ଆପଣଙ୍କୁ ଭୟଭ୍ରାନ୍ତି କରିବାର କୌଣସି ଉଦ୍ଦେଶ୍ୟ ଆମର ନଥିଲା। ଯାହା ସତ ଆପଣ ସେୟା ଦେଖିଲେ ଏବଂ ଆପଣଙ୍କର ମତାମତ ଆମ କମେଣ୍ଟ ବକ୍ସରେ ଦେବେ, କଣ ଅନୁଭବ କଲେ କଣ ନାହିଁ। ଆଉ ଯଦି ଆପଣଙ୍କ ଅଞ୍ଚଳରେ ଯେମିତି ଆମର ଏଇ ଭାଇମାନେ ଆମକୁ ଡାକିଲେ ଯେ ଆମ ଅଞ୍ଚଳରେ ଏମିତି କିଛି, ଆମ ଗାଁରେ ଏମିତି କିଛି ଅଛି ଘଟଣା, ଆପଣ ଆସନ୍ତୁ ତାଙ୍କୁ ଡିଟେକ୍ଟ କରିବେ। ଆମେ ଆସିକି ଡିଟେକ୍ଟ କଲୁ, ତାଙ୍କୁ ଜଣେଇଲୁ ମଧ୍ୟ, ସେ କିଛି ଅନୁଭବ କଲେ। ଠିକ ଆପଣଙ୍କ ଯଦି ଅଞ୍ଚଳରେ ଏମିତି କିଛି ଘଟଣା ଘଟୁଥିବ, ଆପଣଙ୍କ ଗାଁ ମଶାଣି ହଉ କିମ୍ବା ଆପଣଙ୍କ ଗାଁ ମୁଣ୍ଡ ହଉ, ଯଦି କି ଆପଣଙ୍କ ଗାଁର କାହା ଘରେ ମଧ୍ୟ କିଛି ଘଟଣା ଏଭଳି ଆପଣ ଅନୁଭବ କରୁଥିବେ, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମର କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ, ଆପଣଙ୍କର ନମ୍ବର ଦିଅନ୍ତୁ। ଆମ ସହିତ ଯୋଗାଯୋଗ କଲେ ଆମେ ଯାଇକି ପହଞ୍ଚିବୁ ଆପଣଙ୍କ ପାଖରେ ଏବଂ ଉଠେଇବୁ ପର୍ଦ୍ଦା ସବୁ ଅନ୍ଧବିଶ୍ୱାସରେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ଆଉ ଥରେ ହଣ୍ଟେଡ ଟୋକାର ଆଉ ଏକ ଏପିସୋଡ ଦେଖାହବ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।